କରିକି କିଏ ରାଜନୀତି କରିବାକୁ ଚାହୁଁଛି, ମୋର ସେଥିରେ କିଛି ଆପତ୍ତି ନାହିଁ। ଜିରାକୁ ଶିରା, ତିଳକୁ ତାଳ, ଛେନାରୁ ଚୋପା ବିଲକୁଲ ଛଡ଼ାନ୍ତୁ। ମୁଁ ଏତିକି, ମୋର କଥାକୁ ଯଦି ଟ୍ୱିଷ୍ଟ କରିକି କିଏ ରାଜନୀତି କରିବାକୁ ଚାହୁଁଛି, ମୋର ସେଥିରେ କିଛି ଆପତ୍ତି ନାହିଁ। ଜିରାକୁ ଶିରା, ତିଳକୁ ତାଳ, ଛେନାରୁ ଚୋପା ବିଲକୁଲ ଛଡ଼ାନ୍ତୁ। ମୁଁ ଏତିକି ଜାଣି ବୁଝିଲି ଯେ ବିଜୁ ଜନତା ଦଳ ପାଖର ସବୁଠୁ ବଡ଼ ପ୍ରସଙ୍ଗ ହେଲା ଲେଖାଶ୍ରୀ ସାମନ୍ତସିଂହାର। ମୋତେ ଓଡ଼ିଶାବାସୀଙ୍କ ଆଗରେ ଗୋଟେ କଳା ଚିତ୍ର ଦେବାକୁ ଚାହୁଁଛନ୍ତି, ମୋତେ କଳା ପାହାଡ଼ର ଭଉଣୀ ବୋଲି କହୁଛନ୍ତି। ଯେଉଁମାନେ ଓଡ଼ିଶାକୁ 50 ବର୍ଷ ପଛକୁ ନେଲେ ସେମାନେ କଳା ପାହାଡ଼ ହେଲେ ନାହିଁ। ମୁଁ ଓଡ଼ିଶାର ସ୍ୱାଭିମାନର କଥା ଉଠେଇଲି, କ'ଣ ପାଇଁକି 20 ବର୍ଷ ଭିତରେ ଓଡ଼ିଶାର ପରମ୍ପରା ଐତିହ୍ୟକୁ ଆଗକୁ ନେଇପାରି ନାହଁ, ଓଡ଼ିଶାକୁ ବିଶ୍ୱ ପ୍ରସିଦ୍ଧ କରିପାରି ନାହଁ, ପୁରୀର ଯେଉଁ ପରମ୍ପରା ରହିଛି ପଟ୍ଟଚିତ୍ରକୁ କ'ଣ ପାଇଁକି ବିଶ୍ୱ ପ୍ରସିଦ୍ଧ କରିପାରିନ, ପିପିଲି ଚାନ୍ଦୁଆକୁ କ'ଣ ପାଇଁ ବିଶ୍ୱ ପ୍ରସିଦ୍ଧ କରିପାରିନ, ପୁରୀ ବିଚ୍କୁ କ'ଣ ପାଇଁ ବିଶ୍ୱ ପ୍ରସିଦ୍ଧ କରିପାରିନ, କେତେ ପର୍ଯ୍ୟଟକ ଆସୁଛନ୍ତି, କେତେ ରେଭିନ୍ୟୁ ଜେନେରେଟ୍ ହେଉଛି? ଯେତେବେଳେ ଏସବୁ ପ୍ରଶ୍ନ ପଚରା ହେଉଛି, ସେତେବେଳେ ଶାସକ ଦଳକୁ କଷ୍ଟ ହେଉଛି। କଳା ପାହାଡ଼ ସେମାନେ। ତେଣୁ ମୋତେ ଅପମାନିତ କଲେ କିଛି ନାହିଁ। ଆମେ ହେଉଛୁ ସମର୍ପିତ କାର୍ଯ୍ୟକର୍ତ୍ତା, ଏଇ ଦେଶ ପାଇଁ, ଏ ରାଜ୍ୟ ପାଇଁ କି ଜୀବନ ଦେବା ପାଇଁ କି ଆସିଛୁ। ଯେଉଁମାନେ ଆମକୁ ଅପମାନ କରୁଛନ୍ତି, ସେମାନେ ତାଙ୍କ ନିଜ ଖିଅକୁ ଲୁଚେଇବା ପାଇଁକି ଆମ ଉପରକୁ ଛେପ ପକାଉଛନ୍ତି। ୟାର ଉତ୍ତର କିଏ ଦବ ନ ଦବ ଅଲଗା କଥା।
ଆରେ ଟେକିକି ପୁରେଇ ଦେଲେ ପୁରା ୟା ଭିତରେ ଠେଲା ପେଲା କରିକିରି।
କଣ କହିବେ କୁହନ୍ତୁ।
ଏଇଠି ଥାର୍ଡ ଡିଗ୍ରୀ କରୁଛନ୍ତି ପୋଲିସ, ଘେରିକିରି ଥାର୍ଡ ଡିଗ୍ରୀ ଚଲେଇଛନ୍ତି। ଏଇଠି ଯିଏ ଦୋଷୀ ତାକୁ ଖସିବାକୁ ଦଉଛନ୍ତି, ସିଏ ଖସି ଯାଇକି ରାଜରାସ୍ତାରେ ବୁଲୁଛି।
ଆପଣଙ୍କ ସହିତ କଣ କରୁଛନ୍ତି?
ଏପଟୁ ଯିବାର ବାଟ ହିଁ ନାହିଁ ଆଜ୍ଞା।
ମ୍ୟାଡାମ, ଆପଣଙ୍କ ସହିତ
ବ୍ୟାରିକେଡଟା ଖୋଲିଲେ ତ ମୁଁ ଭଦ୍ରଲୋକ ଭଳିଆ ଯିବି।
ମ୍ୟାଡାମ, କଣ କରୁଛନ୍ତି ଆପଣଙ୍କ?
ଏଠି ଦେଖନ୍ତୁ କଣ କରିଛନ୍ତି, ରକ୍ତାକ୍ତ କରିଛନ୍ତି ଏଠି, କହୁଣୀରେ ମାରିକିରି, ଏଠି ମାରିକିରି। ଏଠି ଦେଖନ୍ତୁ, ଦେଖନ୍ତୁ, ଦେଖନ୍ତୁ।
ଆପଣଙ୍କର ଏଇଠି ଭିତରେ ରଖିଛନ୍ତି
ଦେଖନ୍ତୁ। ଏ ଶାଢୀ ପୁରା ଚିରିଛି। ମୁଁ କଳେ ବଳେ କୌଶଳ ଏମିତି ଲଜ୍ଜା ବଞ୍ଚେଇକିରି ଏଠି ବସିଛି ମୁଁ। କେମିତି ଶାଢୀକୁ ଫାଡିଛନ୍ତି ଦେଖନ୍ତୁ।
ଆପଣ ଆ ଭିତରେ
ଇଏ ହେଲା ମହିଳାଙ୍କୁ ସମ୍ମାନ ଏ ରାଜ୍ୟରେ।
ଆପଣ ଆ ଭିତରେ କେମିତି ପଶିଲେ?
ଏଠି ଟେକିକି ପୁରେଇ ଦେଲେ ପୁରା ୟା ଭିତରେ ଠେଲା ପେଲା କରିକିରି, ଘେରିକିରି ସଂଘବଦ୍ଧ ଭାବରେ ଏଇଠି ଆକ୍ରମଣ କରିବେ ବୋଲି ୟା ଭିତରେ ପୁରେଇଲେ।
କିଏ ପୁରେଇଲେ ମ୍ୟାଡାମ? କିଏ ପୁରେଇଲେ ମ୍ୟାଡାମ? କିଏ ପୁରେଇଲେ?
ଏଠି ଯିବାର ବାଟ ନାହିଁ। ଏଟା ଖୋଲନ୍ତୁ, ମୁଁ ଯିବି। ସେତେବେଳଠୁ ସେଇଆ କହୁଛି ମୁଁ, ଏ ଖୋଲନ୍ତୁ, ମୁଁ ବାହାରିକି ଯିବି ବୋଲି।
ମ୍ୟାଡାମ, ଆ ଭିତରେ କିଏ ପୁରେଇଲେ?
ଆଜ୍ଞା, ସେ ଯୋଉ ପୋଲିସ ମାନେ ସାବାସୀ ନବା ପାଇଁକି, ଗବ୍ବର खुश होगा, शाबाशी देगा, बीजेपी वालों को अंदर कर दिया, गोविंद साहू को जाने दिया, दिव्य शंकर मिश्र को रेड कारपेट देके welcome कर रहे हो। ସେଇ ପୋଲିସ ମାନେ ୟାର ଭିତରେ ପୁରେଇକି ଆମ ଉପରେ ଆକ୍ରମଣ କରୁଛନ୍ତି ଆଉ ଯିଏ ଅପରାଧୀ ସେ ତାଙ୍କର ଖୋଲେଆମ ବୁଲୁଛନ୍ତି। ଏଇଟା ଚାଲିଛି ଏ ସରକାରରେ। ହେଲେ ଏଇଟା ଆମେ ଯିବୁ, ସେଟା ବାରମ୍ବାର କୁହାହଉଛି। ଆପଣ ଏଇଠି ଚାପିକିରି 100 ଜଣ ପୋଲିସ ଆକ୍ରମଣ ମୋ ଉପରେ କଲେ କଣଟା ହବ? ଆଁ? ମୁଖ୍ୟ ଅପରାଧୀକୁ ଗିରଫ କରିବାର କ୍ଷମତା ନାହିଁ ଆପଣଙ୍କର। ଏ ସୋବାଜି କଣ ପାଇଁ ଓଡ଼ିଶାବାସୀ? ଆମ ହାତରେ ତ କିଛି ଅସ୍ତ୍ର ନାହିଁ, କିଛି ଧରିକି ଆସିନୁ, କାହାକୁ ଆକ୍ରମଣ କରୁନୁ। ଏ କାହିଁ ମହିଳା ପୋଲିସ ମାନେ ନଖ ମାରୁଛନ୍ତି ଆମକୁ? କି ଟ୍ରେନିଂ ଦିଆହଉଛି ତାଙ୍କ ପୋଲିସ କଲେଜରେ? ହଁ, କି ଟ୍ରେନିଂ ଦିଆହଉଛି? ନଖ ମାରିବ କି ଆମ ଦେହରେ? ହଁ? ନା ଭିଡ଼ା ଭିଡ଼ି ନାହିଁ ଆଜ୍ଞା। ଏଇ ଏମିତି କରାହଉଥିଲା, ଏମିତି କରାହଉଥିଲା। ଆମେ ତ କିଛି ଆଣିନୁ ଅସ୍ତ୍ର।
ସ୍ପଷ୍ଟ ଭାବରେ ଏଇଟା କହିବାକୁ ଚାହୁଁଛି, ଦୁଇଟି କଥା ଏଥିରେ, ଗୋଟେ ବେଆଇନ ବିଲ୍ଡିଂ ଆଉ ଗୋଟେ ସ୍ମିତାରାଣୀର ହତ୍ୟା। ବେଆଇନ ବିଲ୍ଡିଂକୁ ଆପଣ ନିଜେ ସରକାର କହିଛନ୍ତି ଯେ 2018 ମସିହାରେ ଭାଙ୍ଗିଲେ ବୋଲି। କିଏ କହିଥିଲା ଯେ 2018 ମସିହାରେ ଏଇ ରଙ୍ଗଶାଳାକୁ ଭଙ୍ଗା ଯାଇଛି? ତାର ପୁଙ୍ଖାନୁପୁଙ୍ଖ ତଦନ୍ତ ହେବା ଦରକାର। ଖାଲି ଗୋଟେ ଆର୍ଆଇକୁ ସେଇଠୁ ହଟେଇ ଦେଇକିରି ଆପଣ ଆରାମସେ ନାହିରେ ତେଲ ଦେଇକି ସରକାର ବସିପାରିବେନି। ସେ ବିଡିଓ, ତହସିଲଦାର, କଲେକ୍ଟର, ରେଭିନ୍ୟୁ ଡିପାର୍ଟମେଣ୍ଟ ସେକ୍ରେଟାରୀ ସମସ୍ତେ ୟା ଭିତରେ ସାମିଲ। ତେଣୁ ବେଆଇନ ଯେଉଁ କନଷ୍ଟ୍ରକ୍ସନ ଅଛି ସିଏ ଭାଙ୍ଗିବା ଦରକାର, କିନ୍ତୁ ତା ଭିତରେ ଯେଉଁ ତଥ୍ୟ ପ୍ରମାଣ ରହିଛି ସ୍ମିତାରାଣୀର ହତ୍ୟା ପଛରେ, ସେ ତଥ୍ୟ ପ୍ରମାଣକୁ ନଷ୍ଟ କରିବାର ଅଧିକାର ଜିଲ୍ଲା ପ୍ରଶାସନର ନାହିଁ। ଯେବେ ଯାକେ ତଦନ୍ତ କମ୍ପ୍ଲିଟ୍ ହେଇନାହିଁ, କିଏ ଡିସାଇଡ୍ କରିବ ତଦନ୍ତ କମ୍ପ୍ଲିଟ୍ ହେଇଛି? ଚରଣ ସିଂ ମୀନା ବସିକି ଡିସାଇଡ୍ କରିବେ ନା ମହାମାନ୍ୟ ପାଣ୍ଡିଆନ ବସିକି ଡିସାଇଡ୍ କରିବେ ଯେ ହେଇଗଲା, ତଦନ୍ତ ହେଇଗଲା, ଏଥରକ ରଙ୍ଗଶାଳା ଭାଙ୍ଗି ଦିଅ ବୋଲି? ନିଜେ ତୁମ ମହିଳା କମିଶନ ରେକମେଣ୍ଡେସନ ସରକାର ମାନିଲେ ନାହିଁ। କ୍ରାଇମ ବ୍ରାଞ୍ଚକୁ ହେଲେ ଦେଇଥାନ୍ତେ, ସିବିଆଇକୁ ବାରମ୍ବାର କହିଲା ପରେ ବି ଦେଲେ ନାହିଁ। କାହାକୁ କୋଉ କୋଉ ଜିନିଷକୁ ସରକାର ଡରୁଛନ୍ତି, ଆମେ ସେ ପ୍ରଶ୍ନ ପଚାରୁଛୁ। ମୁଖ୍ୟମନ୍ତ୍ରୀ କାହା
ବିଗତ 5 ବର୍ଷ ଧରି ଓଡ଼ିଶାର ସରକାର, ବିଜୁ ଜନତା ଦଳ ଉପକୂଳରେ ଥିବା ମହାନଦୀକୁ ନେଇ ରାଜନୀତି କରିଲେ। କହିଲେ ଯେ ମହାନଦୀର ଉପର ମୁଣ୍ଡରେ ଛତିଶଗଡ଼ ଅଛି, ତଳ ମୁଣ୍ଡରେ ଓଡ଼ିଶା ଅଛି। ଉପର ମୁଣ୍ଡରେ ଛତିଶଗଡ଼ ବନ୍ଧ ବାନ୍ଧି ଦେବା କାରଣରୁ ତଳ ମୁଣ୍ଡ ମହାନଦୀ ଓଡ଼ିଶାର ଶୁଖି ଯାଉଛି। ମୁଁ ଆଜି ଏ ମଞ୍ଚରୁ ଆହ୍ୱାନ କରିବାକୁ ଚାହୁଁଛି, ରାଜ୍ୟ ସରକାରଙ୍କୁ ପ୍ରଶ୍ନ ପଚାରିବାକୁ ଚାହୁଁଛି, ଆମ ଗଜପତି ଅଞ୍ଚଳରେ, ଆମ ସହର ଭିତର ଦେଇ, ଆମ କାଶୀନଗର, ପାରଳା ଖେମଣ୍ଡି ଦେଇକିରି ଯୋଉ ଦୁଇଟି ବଡ଼ ନଦୀ ଯାଉଛି, ମହେନ୍ଦ୍ର ତନୟା ଏବଂ ବଂଶଧାରା, ଦୁଇଟି ନଦୀର ଉତ୍ପତ୍ତି ଆମ ଜିଲ୍ଲାରେ ହୁଏ। ମହେନ୍ଦ୍ର ତନୟାର ଉପର ମୁଣ୍ଡରେ ଗଜପତି ଜିଲ୍ଲା, ବଂଶଧାର ଉପର ମୁଣ୍ଡରେ ମଧ୍ୟ ଓଡ଼ିଶା। ଦୁଇଟି ଯାକ ଉପର ମୁଣ୍ଡରେ ଥିଲା ପରେ ମଧ୍ୟ ଓଡ଼ିଶା ସରକାର, ବିଜୁ ଜନତା ଦଳ ସରକାର ବନ୍ଧ ବାନ୍ଧି ପାରିଲେ ନାହିଁ। ଅପର ପକ୍ଷରେ ଏ ନଦୀର ତଳ ମୁଣ୍ଡରେ ଥିବା ଆନ୍ଧ୍ରପ୍ରଦେଶ ଆମ ପାଣିକୁ ନେଇ, ଆମ ପାଣିକୁ ଚୋରି କରି, ଆମ ପାଣି ଉପରେ ଡ୍ୟାମ, ବ୍ୟାରେଜ, କେନାଲ ତିଆରି କରି ଆନ୍ଧ୍ରପ୍ରଦେଶର 40,000 ହେକ୍ଟର ଜମିକୁ ପାଣି ମଡ଼େଇଲେ। ଆଜି ମୁଁ ଏ ମଞ୍ଚରୁ ପ୍ରଶ୍ନ ପଚାରିବାକୁ ଚାହୁଁଛି ଓଡ଼ିଶା ସରକାରକୁ, କିଏ ମନା କରିଥିଲା ମହେନ୍ଦ୍ର ତନୟା ଉପରେ ବନ୍ଧ ବାନ୍ଧିବା ପାଇଁ? କିଏ ମନା କରିଥିଲା ବଂଶଧାରା ଉପରେ ବନ୍ଧ ବାନ୍ଧିବା ପାଇଁ? ଆରେ, ଯୋଉଦିନ ଆନ୍ଧ୍ରର ମୁଖ୍ୟମନ୍ତ୍ରୀ ୱାଇଏସ୍, ସ୍ୱର୍ଗତ ୱାଇଏସ୍ ରାଜଶେଖର ରେଡ୍ଡି ତାଙ୍କର ବନ୍ଧ ବାନ୍ଧିବା ପାଇଁ ଶୁଭ ପକେଇଲେ, ସେଇଦିନ ହିଁ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଏଠାରେ ଶୁଭ ପକେଇଲେ। 14 ବର୍ଷ, 15 ବର୍ଷ ଭିତରେ ଆନ୍ଧ୍ରକୁ ଆମ ପାଣି ମାଡ଼ିଗଲା। ଆମ ପାଣିରେ ବନ୍ଧ ବାନ୍ଧିଲେ, ଆମ ନଦୀରେ କେନାଲ କରିଲେ, ଆମ ନଦୀରେ ବ୍ୟାରେଜ କରିକିରି ତାଙ୍କ ଚାଷ ଜମିକୁ ତିନି ଫସଲି ଜମି କରିବା ପାଇଁ ପାଣି ମଡ଼ିଲେ। ଓଡ଼ିଶାର ସରକାର ମହେନ୍ଦ୍ର ତନୟା ବଂଶଧାରା ଉପରେ ଗୋଟିଏ ବାଲି ସିମେଣ୍ଟ ମଧ୍ୟ ପକେଇଲା ନାହିଁ। ବନ୍ଧୁଗଣ, ଭାରତୀୟ ଜନତା ପାର୍ଟି ଆଜି ଆପଣମାନଙ୍କ ସାମ୍ନାରେ ସ୍ପଷ୍ଟ ଭାବରେ ଏ ପ୍ରକାର ସ୍ପଷ୍ଟୋକ୍ତି, ଦୃଢ଼ୋକ୍ତି କରିବାକୁ ଚାହୁଁଛି ଯେ ଗଜପତି ଜିଲ୍ଲାର ପାଣି, ଗଜପତି ଜିଲ୍ଲାର ପଥର, ଗଜପତି ଜିଲ୍ଲାର ବାଲି ଯଦି ଆଜି କୋଉଠି ବିକ୍ରି ହଉଛି, କଳା ବଜାରୀ ଦଲାଲି ମାନଙ୍କ ଦ୍ୱାରା ଆନ୍ଧ୍ରପ୍ରଦେଶରେ ବିକ୍ରି ହଉଛି। ଆମେ ସମସ୍ତେ ଜାଣିଛେ ଯେ ଆନ୍ଧ୍ରପ୍ରଦେଶରେ ବାଲି ମାଇନିଂ ବନ୍ଦ କରିଦେଇଛନ୍ତି ତାଙ୍କ ସରକାର। ମହେନ୍ଦ୍ର ତନୟ ବଂଶଧାରାର ବାଲିକୁ ଚୋରି କରି ନେଇ ଗୋଟିଏ ଟ୍ରକକୁ 1 ଲକ୍ଷ ଟଙ୍କା ଦାମରେ ବିକ୍ରି କରି ଆନ୍ଧ୍ରରେ ନୂଆ ରାଜଧାନୀ ହେଉଥିବା ଅନନ୍ତପୁରରେ ଗଜପତିର ବାଲିରେ ସେଠି ସରକାର ତିଆରି କରୁଛନ୍ତି ନୂଆ ରାଜଧାନୀ। ପାରଳା ଖେମଣ୍ଡି, କାଶୀନଗର, ମୋହନାରେ ଯଦି କିଏ ଘର ତିଆରି କରିବ, ବାଲି ଟ୍ରକ୍ ଲକ୍ଷେ ଟଙ୍କାରେ କିଣିବାକୁ ବାଧ୍ୟ ହେଉଛି। ଓଡ଼ିଶା ସରକାରଙ୍କ ତହସିଲଦାର, ପୋଲିସ ଥାନା ବାବୁ ମାନେ, ସବ୍ କଲେକ୍ଟର ମାନେ, କଲେକ୍ଟର ମାନେ, ଏଡିଏମ୍ ମାନେ, ବିଜୁ ଜନତା ଦଳର ସରପଞ୍ଚ, ସମିତି, ସରକାରରେ ଥିବା ବ୍ଲକ ଚେୟାରମ୍ୟାନ, ଜିଲ୍ଲା ପରିଷଦ ମାନେ, ଏମଏଲଏ, ମନ୍ତ୍ରୀ ମାନେ ଦଲାଲି ଟାଉଟରୀ କରି ଓଡ଼ିଶାର ପାଣିକୁ, ଓଡ଼ିଶାର ପଥରକୁ, ଓଡ଼ିଶାର ବାଲିକୁ ବାହାର ରାଜ୍ୟକୁ ବିକ୍ରି କରିଦେଲେ। ଆମ ଅଞ୍ଚଳରେ ଥିବା ଯେତକ ଗ୍ରାନାଇଟ ପାହାଡ଼ ଅଛି।
ନମସ୍କାର, ପଚାରୁଛି ଓଡ଼ିଶା କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକବନ୍ଧୁ, ପରୀକ୍ଷାରେ ପାସ୍ ହଉ ହଉ ଫେଲ୍ ହେଇଗଲେ ପରିସ୍ଥିତି ଯାହା ହୁଏ ବା ମାନସିକ ସ୍ତରରେ ଯେଉଁ ବ୍ୟଥାକୁ ଆମେ ଅନୁଭବ କରିଥାଉ ଏବଂ ପରବର୍ତ୍ତୀ ସମୟରେ ଏହାକୁ ନେଇକି ଯେତେ ସବୁ ସମସ୍ୟା ଆମକୁ ଭୋଗିବାକୁ ହୁଏ, ଦର୍ଶକବନ୍ଧୁ, ଏକଥା ଅଳ୍ପେ ବହୁତେ ସମସ୍ତେ ଜାଣିଛନ୍ତି। ଆଜି ରାଜ୍ୟ ରାଜନୀତିରେ ମଧ୍ୟ କିଛି ନେତାଙ୍କୁ ନେଇ ଏଭଳି ସ୍ଥିତି ଆମେ ଦେଖୁଛୁ।
ଦର୍ଶକ ବନ୍ଧୁ, ଯେଉଁମାନେ ଦୀର୍ଘ ବର୍ଷ ଧରିକି ଭାରତୀୟ ଜନତା ପାର୍ଟିରେ ରହି ଆସିଲେ ଏବଂ ଦୀର୍ଘ 25 ବର୍ଷର ଶାସନ ବିରୁଦ୍ଧରେ ଯେଉଁଭଳି ଭାବେ ରଣହୁଙ୍କାର ଦେଇ ଆସିଲେ, ଦର୍ଶକ ବନ୍ଧୁ, ଠିକ୍ ନିର୍ବାଚନ ପୂର୍ବରୁ ସେମାନେ 25 ବର୍ଷର ଶାସନକୁ ଯେଉଁଠି ବିରୋଧ କରୁଥିଲେ, ସେଠି ସମର୍ଥନ କରିବା ଆରମ୍ଭ କଲେ ଏବଂ ସେମାନଙ୍କର ଦୁର୍ଭାଗ୍ୟବଶତଃ ଯାହାକୁ ବିରୋଧ କରି ଆସୁଥିଲେ, ପରବର୍ତ୍ତୀ ସମୟରେ ସମର୍ଥନ କଲେ, ସେହି ଅର୍ଥାତ୍ ଦଳ କ୍ଷମତାରୁ ଚାଲିଗଲା। ଦର୍ଶକ ବନ୍ଧୁ, ଭାରତୀୟ ଜନତା ପାର୍ଟିରେ ଦୀର୍ଘ ବର୍ଷ ଧରିକି ବର୍ତ୍ତମାନ ଯେଉଁମାନେ ବିଜୁ ଜନତା ଦଳରେ ମୁଖପାତ୍ର ଅଛନ୍ତି, ଲେଖାଶ୍ରୀ ସାମନ୍ତସିଂହାରଙ୍କ ଠାରୁ ଆରମ୍ଭ କରିକି ଭୃଗୁ ବକ୍ସିପାତ୍ରଙ୍କ ପର୍ଯ୍ୟନ୍ତ, ଦର୍ଶକ ବନ୍ଧୁ, ଭାରତୀୟ ଜନତା ପାର୍ଟିର ଏକ ସବୁଠୁ ଗୋଟେ ଆକର୍ଷଣୀୟ ଚେହେରା ଥିଲେ। ନବୀନ ପଟ୍ଟନାୟକଙ୍କ ବିରୁଦ୍ଧରେ ଯାହା କିଛି କହିବାକୁ ହେବ, ଏମାନେ ସାମ୍ନାକୁ ଆସୁଥିଲେ ଏବଂ ସିଧାସଳଖ ଭାବେ ବିଜେଡି ସରକାରକୁ ବିରୋଧ କରୁଥିଲେ ଏବଂ ଯାହା ଇଚ୍ଛା ତାହା କହି ଚାଲୁଥିଲେ। କିନ୍ତୁ ଦର୍ଶକ ବନ୍ଧୁ, ନିର୍ବାଚନରେ ଠିକ୍ 2 ମାସ ପୂର୍ବରୁ କ୍ଷମତା ଲୋଭରେ ହେଉ କିମ୍ବା ଟିକେଟ ପାଇବା ଆଶାରେ ହେଉ କିମ୍ବା କୌଣସି ଆର୍ଥିକ କାରବାର ହେଉ କିମ୍ବା ଯେକୌଣସି ଗୋଟେ ସ୍ୱାର୍ଥ ଦୃଷ୍ଟିକୋଣରୁ ଭାରତୀୟ ଜନତା ପାର୍ଟି ଛାଡ଼ିକି ଭୃଗୁ ବକ୍ସିପାତ୍ର ଆସିକି ବିଜୁ ଜନତା ଦଳରେ ମିଶିଗଲେ। ଠିକ୍ ସେଇଭଳି ଭାବେ ଲେଖାଶ୍ରୀ ସାମନ୍ତସିଂହାର ଆସିକି ଭାରତୀୟ ଜନତା ପାର୍ଟିରୁ ବିଜୁ ଜନତା ଦଳରେ ସାମିଲ ହେଇଗଲେ। ଦର୍ଶକ ବନ୍ଧୁ, ଉଭୟ ଆସିଲେ ଏବଂ ଜଣେ ଭୃଗୁ ବକ୍ସିପାତ୍ର ବ୍ରହ୍ମପୁର ସଂସଦୀୟ କ୍ଷେତ୍ରରେ ବିଜୁ ଜନତା ଦଳ ଟିକଟରେ ନିର୍ବାଚନ ଲଢ଼ିଲେ ଏବଂ ଲେଖାଶ୍ରୀ ସାମନ୍ତସିଂହାର ବାଲେଶ୍ୱରରେ ସଂସଦୀୟ କ୍ଷେତ୍ରରେ ବିଜୁ ଜନତା ଦଳ ଟିକଟରେ ନିର୍ବାଚନ ଲଢ଼ିଲେ। ଦର୍ଶକ ବନ୍ଧୁ, କିନ୍ତୁ ବର୍ତ୍ତମାନ ଦୃଶ୍ୟପଟ ବଦଳି ଯାଇଛି। ଅର୍ଥାତ୍ ଦର୍ଶକ ବନ୍ଧୁ, ଯେଉଁମାନେ ଭୃଗୁ ବକ୍ସିପାତ୍ର ଏବଂ ଲେଖାଶ୍ରୀ ସାମନ୍ତସିଂହାର ଯେଉଁ ଆଶା ଏବଂ ଯେଉଁ ଆକାଂକ୍ଷା ନେଇକି ବିଜୁ ଜନତା ଦଳକୁ ଆସିଥିଲେ ଯେ ନାଇଁ, ଦୀର୍ଘ ବର୍ଷ ଧରିକି ଆମେ ଭାରତୀୟ ଜନତା ପାର୍ଟିରେ ରହିଲୁଣି, ବିରୋଧ କରି କରି ଆସିଲୁଣି, ତଥାପି ନବୀନ ପଟ୍ଟନାୟକଙ୍କ ନେତୃତ୍ୱ ସାମ୍ନାରେ ନବୀନ ପଟ୍ଟନାୟକଙ୍କର ଆଉ କୌଣସି କି ବିକଳ୍ପ ଭାରତୀୟ ଜନତା ପାର୍ଟିରେ ନାହାନ୍ତି, ତେଣୁ ନବୀନ ପଟ୍ଟନାୟକ ଯେଉଁ ପର୍ଯ୍ୟନ୍ତ ରାଜ୍ୟ ରାଜନୀତିରେ ଜୀବିତ ଅଛନ୍ତି, ସେ ପର୍ଯ୍ୟନ୍ତ ଭାରତୀୟ ଜନତା ପାର୍ଟି ଆଉ କ୍ଷମତାକୁ ଆସିପାରିବ ନାହିଁ। ସମ୍ଭବତଃ ଏଇ ମାନସିକ ଚିନ୍ତାରେ ବା ଏହି ଅଙ୍କରେ ଉଭୟ ଭୃଗୁ ବକ୍ସିପାତ୍ର ଏବଂ ଲେଖାଶ୍ରୀ ସାମନ୍ତସିଂହାର ଭାରତୀୟ ଜନତା ପାର୍ଟିରୁ ବିଜୁ ଜନତା ଦଳକୁ ଚାଲି ଆସିଲେ। କିନ୍ତୁ ଦର୍ଶକ ବନ୍ଧୁ, ଏବେ ଯେତେବେଳେ ଭାରତୀୟ ଜନତା ପାର୍ଟିରୁ ବିଜୁ ଜନତା ଦଳକୁ ଆସିଲେ, ଏପଟେ ବିଜୁ ଜନତା ଦଳର ସରକାର ଚାଲିଗଲା, ଭାରତୀୟ ଜନତା ପାର୍ଟିର ସରକାର ଚାଲି ଆସିଲା। ଅର୍ଥାତ୍ ଦର୍ଶକ ବନ୍ଧୁ, ଏ ଲେଖାଶ୍ରୀ ସାମନ୍ତସିଂହାରଙ୍କ ଠାରୁ ଆରମ୍ଭ କରିକି ଭୃଗୁ ବକ୍ସିପାତ୍ର ଭଳି ନେତାମାନେ, ଯେଉଁମାନେ ପୁରା ଅଧିକ ଚାଲାକ ଚତୁର ବୋଲିକି ନିଜକୁ ପ୍ରତିପାଦିତ କରିବାକୁ ଚାହିଁଲେ, ଦର୍ଶକ ବନ୍ଧୁ, ସେମାନେ ଶକ୍ତ ଧକ୍କା ଖାଇଲେ। ଯେଉଁ ଡାଳ ଧରିକି ରାଜନୀତିର ଆଉ ଦୁଇ ପାହାଚ ଉପରକୁ ଚଢ଼ିବାକୁ ଚେଷ୍ଟା କଲେ, ସେ ଡାଳ ଦର୍ଶକ ବନ୍ଧୁ ଆରମ୍ଭରୁ ହିଁ ଭାଙ୍ଗିଗଲା। ନବୀନ ବାବୁଙ୍କ କ୍ଷମତା ଚାଲିଗଲା। ଏବେ ଏଇ ଯେଉଁ ଭୃଗୁ ବକ୍ସିପାତ୍ର ଏବଂ ଲେଖାଶ୍ରୀ ସାମନ୍ତସିଂହାରଙ୍କ ପରିସ୍ଥିତି ଦେଖିଲେ ଦର୍ଶକ ବନ୍ଧୁ, ବହୁ ମାନେ ରାଜନୈତିକ ସମୀକ୍ଷକ ମାନେ ବହୁତ ଏହାକୁ ନେଇକି ଅନ୍ୟ କିଛି ଆକଳନ କରୁଛନ୍ତି ଯେ ବିଚରା ଭାରତୀୟ ଜନତା ପାର୍ଟିରେ ଥିଲେ ଏବଂ ବିଜୁ ଜନତା ଦଳକୁ ଆସିଲେ, ବର୍ତ୍ତମାନ ଭାରତୀୟ ଜନତା ପାର୍ଟିରେ ଥିଲେ ସେ କେତେ ମାନେ ବିଭିନ୍ନ ପ୍ରକାର ସୁବିଧା ସୁଯୋଗ ପାଇଥାନ୍ତେ, ସରକାରର ସ୍ୱାଦ ଚାଖି ପାରିଥାନ୍ତେ। ହଠାତ୍ ଏଭଳି କାହିଁକି ସେମାନେ ନିଷ୍ପତ୍ତି ନେଲେ? ବର୍ତ୍ତମାନ ଏବେ ବି ସମୟ ଅଛି, ଯଦି ଲେଖାଶ୍ରୀ ସାମନ୍ତସିଂହାର ଏବଂ ଭୃଗୁ ବକ୍ସିପାତ୍ର ଭାରତୀୟ ଜନତା ପାର୍ଟିରେ ସାମିଲ ହେବାକୁ ଚାହିଁବେ, ତାହେଲେ ସାମିଲ ହେଇପାରିବେ। ଖାଲି ଟିକେ ଯେଉଁ କୁହାଯାଏନି, ରାସ୍ତାଟା ଫିଟିବା ଦରକାର ଯେ ଏମାନେ ବିଜେଡ଼ିରୁ କେମିତି ବିଜେପିକୁ ଯିବେ। ଦର୍ଶକ, ଆଜି ଲେଖାଶ୍ରୀ ସାମନ୍ତସିଂହାର ବିଜୁ ଜନତା ଦଳର ମୁଖପାତ୍ର ହିସାବରେ ଭାରତୀୟ ଜନତା ପାର୍ଟିକୁ ପାଠ ପଢ଼ାଉଥିଲେ ଯେ ଭାରତୀୟ ଜନତା ପାର୍ଟି ହେଉଛି ସମ୍ବିଧାନର ହତ୍ୟାକାରୀ, ସମ୍ବିଧାନକୁ ମାନେ ନାହିଁ, ସମ୍ବିଧାନକୁ ସମ୍ମାନ ନ ଦେଇ ବରଂ ଗଳା ବାଟରେ ନିର୍ବାଚନ ଜିତିକି କ୍ଷମତା ଅକ୍ତିଆର କରିଛି ଭାରତୀୟ ଜନତା ପାର୍ଟି। ଏ କଥାକୁ ଲେଖାଶ୍ରୀ ସାମନ୍ତସିଂହାର ସ୍ପଷ୍ଟ ଭାବେ କହୁଥିଲେ। ସେପଟେ ଦର୍ଶକ ବନ୍ଧୁ, ଭୃଗୁ ବକ୍ସିପାତ୍ର ମାଲକାନଗିରି ଜିଲ୍ଲା ଗସ୍ତ କରିଛନ୍ତି ଅତନୁ ସବ୍ୟସାଚୀ ନାୟକଙ୍କ ସାଥିରେ ଏବଂ ଅନ୍ୟ କିଛି ବିଜେଡ଼ିର ନେତୃମଣ୍ଡଳୀଙ୍କ ସାଥିରେ। ସେ ସେପଟେ ପୋଲାଭରମ ପ୍ରକଳ୍ପରେ କେନ୍ଦ୍ର ସରକାର, ଭାରତୀୟ ଜନତା ପାର୍ଟିର ସରକାର କିଭଳି ଭାବେ ଓଡ଼ିଶା ପ୍ରତି ବୈମାତୃକ ମନୋଭାବ ପୋଷଣ କରୁଛି, ତାକୁ ନେଇକି ମଧ୍ୟ ସେ ସେପଟେ ସ୍ୱର ଉତ୍ତୋଳନ କରୁଛନ୍ତି। ଦର୍ଶକ ବନ୍ଧୁ, ଯେଉଁମାନେ ଦୀର୍ଘ ବର୍ଷ ଧରିକି ସରକାରଙ୍କୁ ସମାଲୋଚନା କରିକି ଆସୁଥିଲେ, ଆଜି ପୁଣି ସେମାନଙ୍କ ପରିସ୍ଥିତି ଏଭଳି, ସେମାନେ ପୁଣି ଥରେ ସରକାରଙ୍କୁ ସମାଲୋଚନା କରିବାକୁ ବାଧ୍ୟ ହେଉଛନ୍ତି। ଅର୍ଥାତ୍ ସରକାରରେ ରହିବା ପାଇଁ ଯେଉଁ ଲାଳସାଟି ଥିଲା, କ୍ଷମତାକୁ ଉପଭୋଗ କରିବାର ଯେଉଁ ଇଚ୍ଛାଟି ଥିଲା, ଏହା ନା ଭୃଗୁ ବକ୍ସିପାତ୍ରଙ୍କ କ୍ଷେତ୍ରରେ ଦେଖିବାକୁ ମିଳିଲା, ନା ଲେଖାଶ୍ରୀ ସାମନ୍ତସିଂହାରଙ୍କ ପାଖରେ ଦେଖିବାକୁ ମିଳିଲା। ତେଣୁ ଦର୍ଶକ ବନ୍ଧୁ, ଯେତେବେଳେ ବିଜୁ ଜନତା ଦଳର ଡଙ୍ଗା ବୁଡ଼ିବାକୁ ଯାଉଛି, ଯେ ପର୍ଯ୍ୟନ୍ତ ଭି.କେ. ପାଣ୍ଡିଆନ ନବୀନ ବାବୁଙ୍କ ସାଥିରେ ଅଛନ୍ତି, ନବୀନ ନିବାସରେ ଅଛନ୍ତି, ସେ ପର୍ଯ୍ୟନ୍ତ ବିଜୁ ଜନତା ଦଳର କିଛି ବି ହେବାର ନାହିଁ। ଏଭଳି ପରିସ୍ଥିତିରେ ଦର୍ଶକ ବନ୍ଧୁ, ଆମେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମହୋଦୟଙ୍କୁ ନିବେଦନ କରିବୁ ଯେ ଅନ୍ତତଃ ପକ୍ଷେ ଯେଉଁ ରାଜନେତାମାନଙ୍କର ଯାହା ଇଚ୍ଛା ଅଭିଳାଷ ଥିଲା କ୍ଷମତା ସାଥିରେ ରହିବାର, ସେ ସୁଯୋଗ ଟିକେ ମାନ୍ୟବର କେନ୍ଦ୍ରମନ୍ତ୍ରୀ ସବୁ ରାଗ ରୁଷାକୁ ଭୁଲି ଯାଇ ଏ ଲେଖାଶ୍ରୀ ସାମନ୍ତସିଂହାର ଏବଂ ଭୃଗୁ ବକ୍ସିପାତ୍ରକୁ ପୁଣି ଥରେ କୋଳେଇ ନେବାରେ କ'ଣ ଅସୁବିଧା ଅଛି? ପାଣ୍ଡିଆନ ବାବୁଙ୍କ ଜନତାରେ ଛଟପଟ ହେବା ଅପେକ୍ଷା ଧର୍ମେନ୍ଦ୍ର ବାବୁଙ୍କ ସାଥିରେ ଯାଇକି କାମ କରିବାରେ କ'ଣ ଅସୁବିଧା ଅଛି? ମୋହନ ବାବୁଙ୍କ ସରକାରରେ ମିଶିକି ଉନ୍ନୟନମୂଳକ କାମରେ ସାଥ ଦେବାରେ କ'ଣ ଅସୁବିଧା ଅଛି? ନିଜ ଘରକୁ ପୁଣି ଫେରିକି ଓଡ଼ିଶାବାସୀଙ୍କ ସେବା କରିବାରେ କ'ଣ ଅସୁବିଧା ଅଛି? ତେଣୁକରି ଦର୍ଶକ ବନ୍ଧୁ, ଆମେ ସ୍ପଷ୍ଟ ଭାବେ ଆଜି ପଚାରୁଛି ଓଡ଼ିଶା କାର୍ଯ୍ୟକ୍ରମରେ ସ୍ପଷ୍ଟ ଭାବେ କହିବାକୁ ଚାହୁଁ ଯେ ଆଜିକା ଦିନରେ ରାଜ୍ୟ ରାଜନୈତିକ ପରିସ୍ଥିତି ଯାହା, ବିଜୁ ଜନତା ଦଳ ଯେଉଁଭଳି ଭାବେ ଅନ୍ଧାର ଆଡ଼କୁ ମାଡ଼ି ଯାଉଛି, ଏଭଳି ପରିସ୍ଥିତିରେ ଲେଖାଶ୍ରୀ ସାମନ୍ତସିଂହାର ଏବଂ ଭୃଗୁ ବକ୍ସିପାତ୍ର ଭଳି ଜଣେ ବିଚକ୍ଷଣ ରାଜନେତାମାନେ, ଯେଉଁ ଚର୍ଚ୍ଚିତ ଚେହେରାମାନେ, ସେମାନେ ଅନ୍ତତଃ ପକ୍ଷ ବର୍ତ୍ତମାନ ବିଜୁ ଜନତା ଦଳ ଛାଡ଼ି ଭାରତୀୟ ଜନତା ପାର୍ଟିରେ ସାମିଲ ହେଇଯିବା ଦରକାର। ସେମାନଙ୍କ ଜ୍ଞାନ, ବୁଦ୍ଧି, ସେମାନଙ୍କର ଦକ୍ଷତା ସବୁକିଛି ଓଡ଼ିଶାର 4.5 କୋଟି ଲୋକଙ୍କ ପାଇଁ ସହଯୋଗରେ ଆସୁ। ଏ କଥା ଆମେ ଧର୍ମେନ୍ଦ୍ର ପ୍ରଧାନ କେନ୍ଦ୍ରମନ୍ତ୍ରୀ ମହୋଦୟଙ୍କୁ ନିବେଦନ କରିବାକୁ ଚାହୁଁ। ସୁନୀଲ ବାବୁ, କେମିତି ଦେଖୁଛନ୍ତି ଆଜିକା ଦିନରେ ଯେଉଁଭଳି ଭାବେ ଲେଖାଶ୍ରୀ ସାମନ୍ତସିଂହାରଙ୍କ ଠାରୁ ଆରମ୍ଭ କରିକି ଭୃଗୁ ବକ୍ସିପାତ୍ରଙ୍କ ଭଳି ନେତାମାନେ ଯେଉଁଭଳି ଭାବେ ଡହଳ ବିକଳ ହେଉଛନ୍ତି, ନା ଏକୂଳ ରହୁଛନ୍ତି ନା ସେକୂଳ ରହୁଛନ୍ତି, କେବଳ ଲୋକ କାଡ଼େ ଭୁଲିଯିବେ ବୋଲିକି ବେଳେବେଳେ ଆସିକି କିଏ ସାମ୍ବାଦିକ ସମ୍ମିଳନୀ କରୁଛି, କିଏ ଗସ୍ତ କରୁଛି, ଏଭଳି ଅବସ୍ଥାରେ ସୁନୀଲ ବାବୁ, ଭାରତୀୟ ଜନତା ପାର୍ଟି ନେତାମାନଙ୍କୁ କୋଳେଇ ନେଇଯିବାର ଆବଶ୍ୟକତା ଅଛି ନା ନାହିଁ? ସ୍ପଷ୍ଟ କରନ୍ତୁ ସୁନୀଲ ବାବୁ।
ଦର୍ଶକ ବନ୍ଧୁ, ଯେତେବେଳେ କୌଣସି ବ୍ୟକ୍ତି, ସେ ରାଜନେତା ହୁଅନ୍ତୁ କି ସାମ୍ବାଦିକ ହୁଅନ୍ତୁ କି କୌଣସି ବ୍ୟକ୍ତି ବିଶେଷ ହୁଅନ୍ତୁ, ନିଜ ଉପରୁ ଯେତେବେଳେ ଆତ୍ମବିଶ୍ୱାସ ତୁଟିଯାଏ, ସେତେବେଳେ ଦର୍ଶକ ବନ୍ଧୁ, ସେ ବ୍ୟକ୍ତି ହତ ଭାଗ୍ୟ ହେଇଯାଏ। ଅର୍ଥାତ୍ ସେ ବ୍ୟକ୍ତିକୁ ଭାଗ୍ୟ ସାଥ ଦିଏ ନାହିଁ। ସେଥିପାଇଁ କୁହାଯାଏ ଯେ ସେଲ୍ଫ କନଫିଡେନ୍ସ ମଣିଷ ଭିତରେ ସବୁଠୁ ଅଧିକ ରହିବା ଉଚିତ, ଆତ୍ମବିଶ୍ୱାସ, ତା ସହିତ ବିଚାରଧାରା, ଆଇଡିଓଲୋଜି। ଯଦି ଆପଣ ଯେଉଁ ବିଚାରଧାରାରେ ଆଗକୁ ବଢୁଛନ୍ତି, ସେ ବିଚାରଧାରାରେ ଯଦି ଆପଣ ବ୍ରେକ୍ ଲଗେଇକି ଆଉ ଏକ ବିଚାରଧାରାରେ ଆପଣ ସାମିଲ ହେବେ, ନିଜର ଆତ୍ମବିଶ୍ୱାସକୁ ଭାଙ୍ଗିବେ, ତାହେଲେ ଆପଣ ମଧ୍ୟ ତାର ଫଳ ଭୋଗିବେ। ଆଜି ଦର୍ଶକ ବନ୍ଧୁ, ମୁଁ ଲମ୍ବା କହିବା ପାଇଁ ଚାହେଁ ନାହିଁ, ସିଧାସଳଖ ଭାବେ ସ୍ପଷ୍ଟ ଭାବେ କହିବା ପାଇଁ ଚାହେଁ ଯେ ଭୃଗୁ ବକ୍ସି ପାତ୍ର, ଯିଏ ଭାରତୀୟ ଜନତା ପାର୍ଟିର ବରିଷ୍ଠ ନେତା ଥିଲେ, ସାଧାରଣ ସମ୍ପାଦକ ଥିଲେ, ଏବଂ ଲେଖାଶ୍ରୀ ସାମନ୍ତସିଂହାର, ଯିଏ ଭାରତୀୟ ଜନତା ପାର୍ଟିର ବରିଷ୍ଠ ନେତ୍ରୀ ଥିଲେ, ଲମ୍ବା ସମୟ ଧରିକି ବିରୋଧୀ ଭାରତୀୟ ଜନତା ପାର୍ଟିରେ ରହି ବିଜୁ ଜନତା ଦଳ ସରକାରର ଦୋଷ ଦୁର୍ବଳତାକୁ ଲୋକଙ୍କ ସାମ୍ନାରେ ରଖୁଥିଲେ ଏବଂ ବାରମ୍ବାର ଓଡ଼ିଆ ଅସ୍ମିତା କଥା କୁହାଯାଉ ଏବଂ ବିଜୁ ଜନତା ଦଳ ସରକାର ଭ୍ରଷ୍ଟାଚାର ପ୍ରସଙ୍ଗ ହଉ, ଲୋକଙ୍କ ସାମ୍ନାରେ ଉପସ୍ଥାପନ କରୁଥିଲେ। ନିର୍ବାଚନ ଆସିଲା, ନିଜ ଉପରୁ କନଫିଡେନ୍ସକୁ ହରେଇଲେ, ଆତ୍ମବିଶ୍ୱାସ ହରେଇଲେ, ଲୋଭର ବଶବର୍ତ୍ତୀ ହେଇକି ବିଜୁ ଜନତା ଦଳରେ ଯୋଗ ଦେଲେ। ଲେଖାଶ୍ରୀ ମ୍ୟାଡାମଙ୍କୁ ବାଲେଶ୍ୱରର ସାଂସଦ ପ୍ରାର୍ଥୀ ଭାବେ ବିଜୁ ଜନତା ଦଳ ପୁରସ୍କୃତ କଲା ଏବଂ ଭୃଗୁ ବକ୍ସି ପାତ୍ରଙ୍କୁ ବ୍ରହ୍ମପୁରର ସାଂସଦ ପ୍ରାର୍ଥୀ ଭାବେ ବିଜୁ ଜନତା ଦଳ ପୁରସ୍କୃତ କଲା। ଦର୍ଶକ ବନ୍ଧୁ, ମ୍ୟାଡାମ ଲେଖାଶ୍ରୀ ସାମନ୍ତ ସିଂହାର ହୁଅନ୍ତୁ କି ଭୃଗୁ ବକ୍ସି ପାତ୍ର, 25-30 ବର୍ଷ ଭାରତୀୟ ଜନତା ପାର୍ଟିରେ ରାଜନୀତି କରିବା ପରେ, ଗୋଟିଏ ବିଚାରଧାରା ରାଜନୀତି କରିବା ପରେ, ଓଡ଼ିଶାର ମୁଡକୁ, ଓଡ଼ିଶାବାସୀଙ୍କର ସେ ସମୟର ନିଷ୍ପତ୍ତିକୁ ଏମାନେ ପଢ଼ି ପାରିଲେ ନାହିଁ। ନଜର ରହିଲା ଦର୍ଶକ ବନ୍ଧୁ ନବୀନ ପଟ୍ଟନାୟକଙ୍କ ଉପରେ, ଯେ ବୋଧହୁଏ ଅମର ଲଡୁ ନବୀନ ବାବୁ ଖାଇଛନ୍ତି, ସେ କେବେ କ୍ଷମତାରୁ ଓହରିବେ ନାହିଁ, ଏଭଳି ଚିନ୍ତାଧାରା ଭୃଗୁ ବକ୍ସି ପାତ୍ର, ଲେଖାଶ୍ରୀ ସାମନ୍ତ ସିଂହାରଙ୍କ ଭିତରେ ଦର୍ଶକ ବନ୍ଧୁ ସୃଷ୍ଟି ହେଲା, ଯେଉଁଥିପାଇଁ ତାଙ୍କୁ ଅବାଟ, ଅର୍ଥାତ୍ ନିଜର ବିଚାରଧାରା ଏବଂ ଆତ୍ମବିଶ୍ୱାସକୁ ହରେଇକି ଆଉ ଗୋଟିଏ ଟ୍ରାକରେ ଆସିବାକୁ ପଡ଼ିଲା, ଯାହାର ଫଳ ଦର୍ଶକ ବନ୍ଧୁ ଭୃଗୁ ବକ୍ସି ପାତ୍ର ଏବଂ ଲେଖାଶ୍ରୀ ସାମନ୍ତ ସିଂହାରକୁ ଭୋଗିବାକୁ ପଡୁଛି। ବହୁତ ସମୟରେ ମ୍ୟାଡାମ ଲେଖାଶ୍ରୀ ସାମନ୍ତ ସିଂହାର, ଭୃଗୁ ବକ୍ସି ପାତ୍ରଙ୍କୁ ନିଦ ହଉନଥିବ ଦର୍ଶକ ବନ୍ଧୁ। ତା କାରଣ ହେଉଛି ଯେ ଭାରତୀୟ ଜନତା ପାର୍ଟିରେ ଯଦି ମ୍ୟାଡାମ ଲେଖାଶ୍ରୀ ସାମନ୍ତ ସିଂହାର ଥାନ୍ତେ, ଭୃଗୁ ବକ୍ସି ପାତ୍ର ଥାନ୍ତେ, ବର୍ତ୍ତମାନ ସମୟରେ ତାଙ୍କର ଦାୟିତ୍ୱ ଏବଂ ଗୁରୁତ୍ୱ ଭାରତୀୟ ଜନତା ପାର୍ଟିରେ କେତେ ଥାନ୍ତା, ଏକଥା ଯେତେବେଳେ ଦୁଇ ନେତା ନେତ୍ରୀ ହରେଇଛନ୍ତି, ଭାବିଲା ବେଳକୁ ଦର୍ଶକ ବନ୍ଧୁ ବ୍ଲଡ ପ୍ରେସର ବଢି ଯାଉଥିବ ଯେ କେତେ ବଡ଼ ଭୁଲ ନିଷ୍ପତ୍ତି ହେଇଗଲା। ଦ୍ୱିତୀୟ କଥା ଦର୍ଶକ ବନ୍ଧୁ, ଯୋଉ ଅଣ ଓଡ଼ିଆ ଅଫିସରଙ୍କ ଦାଦାଗିରି, ଭ୍ରଷ୍ଟାଚାର, ଓଡ଼ିଆ ଅସ୍ମିତା ପ୍ରସଙ୍ଗରେ ଭାରତୀୟ ଜନତା ପାର୍ଟି ଓଡ଼ିଶାରେ ସରକାର ଗଢ଼ିଲା, ସେଇ ଅଣ ଓଡ଼ିଆ ଅଫିସରଙ୍କ ପାଖରେ ଭୃଗୁବାବୁ ଏବଂ ଲେଖାଶ୍ରୀ ମ୍ୟାଡାମ ନତମସ୍ତକ ହେଇକି ତାଙ୍କ ଜନତାରେ ଦର୍ଶକ ବନ୍ଧୁ ପେଶି ହେଉଛନ୍ତି। ଅଣନିଶ୍ୱାସୀ ହେଇଗଲେଣି, ଶ୍ୱାସରୁଦ୍ଧ ହେଇଗଲେଣି, ବାଟ ପାଉନାହାନ୍ତି, ରାସ୍ତା ବି ପାଉନାହାନ୍ତି। କୋଉ ମୁହଁରେ ଭାରତୀୟ ଜନତା ପାର୍ଟିକୁ ସେ ଫେରିବେ ଚିନ୍ତା କରିପାରୁନାହାନ୍ତି।
ନାଇଁ, କେନ୍ଦ୍ରମନ୍ତ୍ରୀ ମହୋଦୟ ଚାହିଁଲେ ସେ ଅତି ଆରାମସେ ଭାରତୀୟ ଜନତା ପାର୍ଟିରେ ସାମିଲ ହେଇଯିବେ।
କିନ୍ତୁ ଦର୍ଶକ ବନ୍ଧୁ, ମୁଁ ଆଜି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଅନୁରୋଧ କରିବା ପାଇଁ ଚାହେଁ, ବହୁ ସମୟରେ ବହୁ ବ୍ୟକ୍ତି ବିଶେଷ ଅବାଟରେ ଯାଆନ୍ତି, ରାସ୍ତା ଭଟକି ଯାଆନ୍ତି, ତାଙ୍କୁ କିଛି ଜଣା ପଡ଼େ ନାହିଁ ଏବଂ ପୁଣି ଥରେ ଯେତେବେଳେ ରିଅଲାଇଜ କରନ୍ତି ପୁଣି ଫେରି ଆସନ୍ତି। କିନ୍ତୁ ଆଜି ମ୍ୟାଡାମ ଲେଖାଶ୍ରୀ ସାମନ୍ତ ସିଂହାର ଭାରତୀୟ ଜନତା ପାର୍ଟି ପ୍ରତି ଯେତେ ଅବଦାନ ରହିଛି ତାଙ୍କର, ଭୃଗୁ ବକ୍ସି ପାତ୍ରଙ୍କର ମଧ୍ୟ, ସେ ଅବଦାନକୁ ମନେ ପକେଇକି ତାଙ୍କୁ କ୍ଷମା କରିଦେବାର ଆବଶ୍ୟକତା ରହିଛି ମାନନୀୟ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ, ଯେ ମ୍ୟାଡାମ ଲେଖାଶ୍ରୀ ସାମନ୍ତ ସିଂହାର ବର୍ତ୍ତମାନ ପାଣ୍ଡିଆନ ବାବୁଙ୍କ ଜନ୍ତାରେ ଅଣନିଶ୍ୱାସୀ ହେଉଛନ୍ତି, ଶ୍ୱାସରୁଦ୍ଧ ହେଇଗଲେଣି, ବୁଝିପାରୁନାହାନ୍ତି। ନବୀନ ନିବାସକୁ ଯିବା ପାଇଁ ହେଲେ ଆପଏଣ୍ଟମେଣ୍ଟ ନେବାକୁ ପଡୁଛି, ନବୀନ ବାବୁଙ୍କୁ ଦେଖା ହେଲେ ଦେଖା କରିବା ପାଇଁ ବହୁତ ପରମିଶନ ନେବାକୁ ପଡୁଛି। ଭାରତୀୟ ଜନତା ପାର୍ଟି ସରକାର ବିରୁଦ୍ଧରେ କିଛି କହିବା ପାଇଁ ହେଲେ ଅନେକ ହିସାବ ନିକାଶ କରିବାକୁ ପଡୁଛି। ଯେତିକି ସ୍ୱାଧୀନତା ଗୋଟେ ରାଜନୈତିକ ଦଳ ରହିବା କଥା, ସେତିକି ସ୍ୱାଧୀନତା ବିଜୁ ଜନତା ଦଳରେ ନାହିଁ। ଏକଥା ଭୃଗୁ ବକ୍ସି ପାତ୍ର ହୁଅନ୍ତୁ କି ମ୍ୟାଡାମ ଲେଖାଶ୍ରୀ ସାମନ୍ତ ସିଂହାର ହୁଅନ୍ତୁ, ଏକଥା ଅନୁଭବ କଲେଣି। କିନ୍ତୁ ବର୍ତ୍ତମାନ ସମୟରେ ଏ ଦୁଇ ନେତା ନେତ୍ରୀଙ୍କୁ ଭାରତୀୟ ଜନତା ପାର୍ଟି ଯଦି ସବୁ ଭୁଲକୁ କ୍ଷମା କରିଦେଇକି ଫେରେଇ ନେଇଯାଏ, ନିଶ୍ଚିନ୍ତ ଭାବେ ଭାରତୀୟ ଜନତା ପାର୍ଟି ପାଇଁ ଏ ଦୁଇ ବ୍ୟକ୍ତି ବିଶେଷ ଅମୂଲ୍ୟ ସମ୍ପଦ ହେଇକି ଛିଡ଼ା ହେବେ। କୋଉ ଗୁଣରେ ବି କମ୍ ନୁହନ୍ତି ମ୍ୟାଡାମ ଲେଖାଶ୍ରୀ ସାମନ୍ତ ସିଂହାର କି ଭୃଗୁ ବକ୍ସି ପାତ୍ର। କିନ୍ତୁ ସେ ଯୋଉ ବିଚାରଧାରାର ଯେଉଁ ବିଚାରଧାରାରୁ ରାଜନୀତି କରିକି ଆସିଛନ୍ତି, ସେ ବିଚାରଧାରା ବିଜୁ ଜନତା ଦଳରେ ନାହିଁ। ନବୀନ ବାବୁଙ୍କ ଦ୍ୱାରା ସବୁ କିଛି ଚାଲୁନାହିଁ। ନବୀନ ବାବୁ କ'ଣ ରାଜନୀତି ହୁଅନ୍ତୁ, ହଉଛି, ହବ ଆଗକୁ, ଏ ବାବଦରେ ନବୀନ ବାବୁ ଅଜ୍ଞ ନୁହନ୍ତି,
କିଛି ଜାଣନ୍ତି ନାହିଁ।
ଏବେ ବି ଦର୍ଶକ ବନ୍ଧୁ, ସେଇ କାର୍ପଟଦାର ଅଣ ଓଡ଼ିଆ ବାବୁ ତାମିଲ କିଙ୍ଗଙ୍କ ଦ୍ୱାରା ବିଜୁ ଜନତା ଦଳ ଚାଲୁଛି। ଏକଥା ଯେତେବେଳେ ମ୍ୟାଡ଼ାମ ଲେଖାଶ୍ରୀ ସାମନ୍ତ ସିଂହାର ଏବଂ ଭୃଗୁ ବକ୍ସିପାତ୍ର ନିଜେ ଖୁଦ ଅନୁଭବ କରୁଛନ୍ତି, ଦର୍ଶକ ବନ୍ଧୁ, କବାଟ କଣରେ କାନ୍ଦିବା ଛଡ଼ା ଆଉ କିଛି ରାସ୍ତା ନାହିଁ। ମୋର ବିଶ୍ୱାସ କି ଯେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ତାଙ୍କୁ ମାଫ କରିଦେବେ ଏବଂ ଭାରତୀୟ ଜନତା ପାର୍ଟିକୁ ଫେରାଇ ନେବେ। ସୁଧାଂଶୁ।
ମୋର କଥାକୁ ଯଦି ଟ୍ୱିଷ୍ଟ କରିକି କିଏ ରାଜନୀତି କରିବାକୁ ଚାହୁଁଛି, ମୋର ସେଥିରେ କିଛି ଆପତ୍ତି ନାହିଁ। ଜିରାକୁ ଶିରା, ତିଳକୁ ତାଳ, ଛେନାରୁ ଚୋପା ବିଲକୁଲ ଛଡ଼ାନ୍ତୁ। ମୁଁ ଏତିକି ଜାଣି ବୁଝିଲି ଯେ ବିଜୁ ଜନତା ଦଳ ପାଖରେ ସବୁଠୁ ବଡ଼ ପ୍ରସଙ୍ଗ ହେଲା ଲେଖାଶ୍ରୀ ସାମନ୍ତସିଂହାର। ମୋତେ ଓଡ଼ିଶାବାସୀଙ୍କ ଆଗରେ ଗୋଟେ କଳା ଚିତ୍ର ଦେବାକୁ ଚାହୁଁଛନ୍ତି, ମୋତେ କଳା ପାହାଡ଼ର ଭଉଣୀ ବୋଲି କହୁଛନ୍ତି। ଯେଉଁମାନେ ଓଡ଼ିଶାକୁ 50 ବର୍ଷ ପଛକୁ ନେଲେ, ସେମାନେ କଳା ପାହାଡ଼ ହେଲେ ନାହିଁ। ମୁଁ ଓଡ଼ିଶାର ସ୍ୱାଭିମାନର କଥା ଉଠେଇଲି, କ'ଣ ପାଇଁକି 20 ବର୍ଷ ଭିତରେ ଓଡ଼ିଶାର ପରମ୍ପରା ଐତିହ୍ୟକୁ ଆଗକୁ ନେଇପାରି ନାହଁ, ଓଡ଼ିଶାକୁ ବିଶ୍ୱ ପ୍ରସିଦ୍ଧ କରିପାରି ନାହଁ, ପୁରୀର ଯେଉଁ ପରମ୍ପରା ରହିଛି ପଟ୍ଟଚିତ୍ରକୁ କ'ଣ ପାଇଁକି ବିଶ୍ୱ ପ୍ରସିଦ୍ଧ କରିପାରିନ, ପିପିଲି ଚାନ୍ଦୁଆକୁ କ'ଣ ପାଇଁ ବିଶ୍ୱ ପ୍ରସିଦ୍ଧ କରିପାରିନ, ପୁରୀ ବିଚ୍କୁ କ'ଣ ପାଇଁ ବିଶ୍ୱ ପ୍ରସିଦ୍ଧ କରିପାରିନ, କେତେ ପର୍ଯ୍ୟଟକ ଆସୁଛନ୍ତି, କେତେ ରେଭିନ୍ୟୁ ଜେନେରେଟ୍ ହେଉଛି? ଯେତେବେଳେ ଏସବୁ ପ୍ରଶ୍ନ ପଚରା ହେଉଛି, ସେତେବେଳେ ଶାସକ ଦଳକୁ କଷ୍ଟ ହେଉଛି। କଳା ପାହାଡ଼ ସେମାନେ। ତେଣୁ ମୋତେ ଅପମାନିତ କଲେ କିଛି ନାହିଁ। ଆମେ ହେଉଛୁ ସମର୍ପିତ କାର୍ଯ୍ୟକର୍ତ୍ତା, ଏଇ ଦେଶ ପାଇଁ, ଏ ରାଜ୍ୟ ପାଇଁ କି ଜୀବନ ଦେବା ପାଇଁ କି ଆସିଛୁ। ଯେଉଁମାନେ ଆମକୁ ଅପମାନ କରୁଛନ୍ତି, ସେମାନେ ତାଙ୍କ ନିଜ ଖିଅକୁ ଲୁଚେଇବା ପାଇଁକି ଆମ ଉପରକୁ ଛେପ ପକାଉଛନ୍ତି। ୟାର ଉତ୍ତର କିଏ ଦବ ନ ଦବ ଅଲଗା କଥା।
ଆରେ ଟେକିକି ପୁରେଇ ଦେଲେ ପରା ୟା ଭିତରେ ଠେଲା ପେଲା କରିକିରି।
କଣ କହିବେ କୁହନ୍ତୁ।
ଏଇଠି ଥାର୍ଡ ଡିଗ୍ରୀ କରୁଛନ୍ତି, ପୋଲିସ ଘେରିକିରି ଥାର୍ଡ ଡିଗ୍ରୀ ଚଲେଇଛନ୍ତି। ଏଠି ଯିଏ ଦୋଷୀ ତାକୁ ଖସିବାକୁ ଦଉଛନ୍ତି, ସିଏ ଖସି ଯାଇକି ରାଜରାସ୍ତାରେ ବୁଲୁଛି। ଏପଟୁ ଯିବାର ବାଟ ହିଁ ନାହିଁ ଆଜ୍ଞା।
ମ୍ୟାଡାମ, ଆପଣଙ୍କ ସହିତ
ବ୍ୟାରିକେଡଟା ଖୋଲିଲେ ତ ମୁଁ ଭଦ୍ର ଲୋକ ଭଳିଆ ଯିବି।
ମ୍ୟାଡାମ, କଣ କରୁଛନ୍ତି?
ଏଠି ଦେଖନ୍ତୁ କଣ କରିଛନ୍ତି, ରକ୍ତାକ୍ତ କରିଛନ୍ତି ଏଠି, କହୁଣୀରେ ମାରିକିରି, ଏଠି ମାରିକିରି। ଏଠି ଦେଖନ୍ତୁ, ଦେଖନ୍ତୁ, ଦେଖନ୍ତୁ।
ଆପଣଙ୍କର ଏଇଠି ଭିତରେ ରଖିଛନ୍ତି?
ଦେଖନ୍ତୁ, ଏ ଶାଢୀ ପୁରା ଚିରିଛି। ମୁଁ କଳେ ବଳେ କୌଶଳ ଏମିତି ଲଜ୍ଜା ବଞ୍ଚେଇକିରି ଏଠି ବସିଛି ମୁଁ। କେମିତି ଶାଢୀକୁ ଫାଡିଛନ୍ତି ଦେଖନ୍ତୁ।
ଆପଣ ଭିତରେ
ଇଏ ହେଲା ମହିଳାଙ୍କୁ ସମ୍ମାନ ଏ ରାଜ୍ୟରେ।
ଆପଣ ଭିତରେ କେମିତି ପଶିଲେ?
ଆଗେ ଟେକିକି ପୁରେଇ ଦେଲେ ପୁରା ୟା ଭିତରେ ଠେଲା ପେଲା କରିକିରି ଘେରିକିରି ସଂଘବଦ୍ଧ ଭାବରେ ଏଇଠି ଆକ୍ରମଣ କରିବେ ବୋଲି ୟା ଭିତରେ ପୁରେଇଲେ।
କିଏ ପୁରେଇଲେ ମ୍ୟାଡାମ? କିଏ ପୁରେଇଲେ ମ୍ୟାଡାମ? କିଏ ପୁରେଇଲେ?
ଏଠି ଯିବାର ବାଟ ନାହିଁ। ଏଟା ଖୋଲନ୍ତୁ, ମୁଁ ଯିବି। ସେତେବେଳଠୁ ସେଇଆ କହୁଛି ମୁଁ, ଏଟା ଖୋଲନ୍ତୁ, ମୁଁ ବାହାରିକି ଯିବି ବୋଲି।
ମ୍ୟାଡାମ, ଆ ଭିତରେ କିଏ ପୁରେଇଲେ?
ଆଜ୍ଞା, ସେ ଯୋଉ ପୋଲିସ ମାନେ ସାବାସୀ ନବା ପାଇଁକି ଗବ୍ବର खुश होगा, शाबाशी देगा, बीजेपी वालों को अंदर कर दिया, गोविंद साहू को जाने दिया, दिव्य शंकर मिश्र को रेड कारपेट देके welcome कर रहे हो, ସେଇ ପୋଲିସ ମାନେ ୟାର ଭିତରେ ପୁରେଇକି ଆମ ଉପରେ ଆକ୍ରମଣ କରୁଛନ୍ତି। ଆଉ ଯିଏ ଅପରାଧୀ ସେ ତାଙ୍କର ଖୋଲେଆମ ବୁଲୁଛନ୍ତି। ଏଇଟା ଚାଲିଛି ଏ ସରକାରରେ। ହେଲେ ଏଇଟା ଆମେ ଯିବୁ, ସେଟା ବାରମ୍ବାର କୁହାହଉଛି। ଆପଣ ଏଇଠି ଚାପିକିରି 100 ଜଣ ପୋଲିସ ଆକ୍ରମଣ ମୋ ଉପରେ କଲେ କଣଟା ହବ? ଆଁ? ମୁଖ୍ୟ ଅପରାଧୀକୁ ଗିରଫ କରିବାର କ୍ଷମତା ନାହିଁ ଆପଣଙ୍କର। ଏ ସୋ ବାଜି କଣ ପାଇଁ ଓଡ଼ିଶାବାସୀ? ଆମ ହାତରେ ତ କିଛି ଅସ୍ତ୍ର ନାହିଁ, କିଛି ଧରିକି ଆସିନୁ, କାହାକୁ ଆକ୍ରମଣ କରୁନୁ। ଏ କାହିଁ ମହିଳା ପୋଲିସ ମାନେ ନଖ ମାରୁଛନ୍ତି ଆମକୁ? କି ଟ୍ରେନିଂ ଦିଆହଉଛି ତାଙ୍କ ପୋଲିସ କଲେଜରେ? ହଁ? କି ଟ୍ରେନିଂ ଦିଆହଉଛି? ନଖ ମାରିବ କି ଆମ ଦେହରେ? ହଁ? ନାଇଁ, ଭିଡା ଭିଡି ନାହିଁ ଆଜ୍ଞା। ଏଇ ଏମିତି କରାହଉଥିଲା, ଏମିତି କରାହଉଥିଲା। ଆମେ ତ କିଛି ଆଣିନୁ ଅସ୍ତ୍ର।
ସ୍ପଷ୍ଟ ଭାବରେ ଏଇଟା କହିବାକୁ ଚାହୁଁଛି, ଦୁଇଟି କଥା ଏଥିରେ, ଗୋଟେ ବେଆଇନ ବିଲ୍ଡିଂ ଆଉ ଗୋଟେ ସ୍ମିତାରାଣୀର ହତ୍ୟା। ବେଆଇନ ବିଲ୍ଡିଂକୁ ଆପଣ ନିଜେ ସରକାର କହିଛନ୍ତି ଯେ 2018 ମସିହାରେ ଭାଙ୍ଗିଲେ ବୋଲି। କିଏ କହିଥିଲା ଯେ 2018 ମସିହାରେ ଏଇ ରଙ୍ଗଶାଳାକୁ ଭଙ୍ଗା ଯାଇଛି? ତାର ପୁଙ୍ଖାନୁପୁଙ୍ଖ ତଦନ୍ତ ହେବା ଦରକାର। ଖାଲି ଗୋଟେ ଆର୍ଆଇକୁ ସେଇଠୁ ହଟେଇ ଦେଇକିରି ଆପଣ ଆରାମସେ ନାହିରେ ତେଲ ଦେଇକି ସରକାର ବସିପାରିବେନି। ସେ ବିଡିଓ, ତହସିଲଦାର, କଲେକ୍ଟର,
ରେଭିନ୍ୟୁ ଡିପାର୍ଟମେଣ୍ଟ ସେକ୍ରେଟାରୀ ସମସ୍ତେ ୟା ଭିତରେ ସାମିଲ। ତେଣୁ ବେଆଇନ ଯୋଉ କନଷ୍ଟ୍ରକ୍ସନ ଅଛି, ସିଏ ଭାଙ୍ଗିବା ଦରକାର, କିନ୍ତୁ ତା ଭିତରେ ଯୋଉ ତଥ୍ୟ ପ୍ରମାଣ ରହିଛି ସ୍ମିତାରାଣୀର ହତ୍ୟା ପଛରେ, ସେ ତଥ୍ୟ ପ୍ରମାଣକୁ ନଷ୍ଟ କରିବାର ଅଧିକାର ଜିଲ୍ଲା ପ୍ରଶାସନର ନାହିଁ। ଯେବେ ଯାକେ ତଦନ୍ତ କମ୍ପ୍ଲିଟ ହେଇନାହିଁ, କିଏ ଡିସାଇଡ୍ କରିବ ତଦନ୍ତ କମ୍ପ୍ଲିଟ ହେଇଛି? ଚରଣ ସିଂ ମୀନା ବସିକି ଡିସାଇଡ୍ କରିବେ ନା ମହାମାନ୍ୟ ପାଣ୍ଡିଆନ ବସିକି ଡିସାଇଡ୍ କରିବେ ଯେ ହେଇଗଲା, ତଦନ୍ତ ହେଇଗଲା, ଏଥରକ ରଙ୍ଗଶାଳା ଭାଙ୍ଗି ଦିଅ ବୋଲି? ନିଜେ ତୁମ ମହିଳା କମିଶନ ରେକମେଣ୍ଡେସନ ସରକାର ମାନିଲେ ନାହିଁ। କ୍ରାଇମ ବ୍ରାଞ୍ଚକୁ ହେଲେ ଦେଇଥାନ୍ତେ। ସିବିଆଇ କୁ ବାରମ୍ବାର କହିଲା ପରେ ବି ଦେଲେ ନାହିଁ। କାହାକୁ, କୋଉ କୋଉ ଜିନିଷକୁ ସରକାର ଡରୁଛନ୍ତି, ଆମେ ସେ ପ୍ରଶ୍ନ ପଚାରୁଛୁ। ମୁଖ୍ୟମନ୍ତ୍ରୀ କାହା
ବିଗତ 5 ବର୍ଷ ଧରି ଓଡ଼ିଶାର ସରକାର, ବିଜୁ ଜନତା ଦଳ ଉପକୂଳରେ ଥିବା ମହାନଦୀକୁ ନେଇ ରାଜନୀତି କରିଲେ। କହିଲେ ଯେ ମହାନଦୀର ଉପର ମୁଣ୍ଡରେ ଛତିଶଗଡ଼ ଅଛି, ତଳ ମୁଣ୍ଡରେ ଓଡ଼ିଶା ଅଛି। ଉପର ମୁଣ୍ଡରେ ଛତିଶଗଡ଼ ବନ୍ଧ ବାନ୍ଧି ଦବା କାରଣରୁ ତଳ ମୁଣ୍ଡ ମହାନଦୀ ଓଡ଼ିଶାର ଶୁଖି ଯାଉଛି। ମୁଁ ଆଜି ଏ ମଞ୍ଚରୁ ଆହ୍ୱାନ କରିବାକୁ ଚାହୁଁଛି, ରାଜ୍ୟ ସରକାରଙ୍କୁ ପ୍ରଶ୍ନ ପଚାରିବାକୁ ଚାହୁଁଛି, ଆମ ଗଜପତି ଅଞ୍ଚଳରେ ଆମ ସହର ଭିତର ଦେଇ, ଆମ କାଶୀନଗର, ପାରଳା ଖେମଣ୍ଡି ଦେଇକିରି ଯୋଉ ଦୁଇଟି ବଡ଼ ନଦୀ ଯାଉଛି, ମହେନ୍ଦ୍ର ତନୟା ଏବଂ ବଂଶଧାରା, ଦୁଇଟି ନଦୀର ଉତ୍ପତ୍ତି ଆମ ଜିଲ୍ଲାରେ ହୁଏ। ମହେନ୍ଦ୍ର ତନୟାର ଉପର ମୁଣ୍ଡରେ ଗଜପତି ଜିଲ୍ଲା, ବଂଶଧାର ଉପର ମୁଣ୍ଡରେ ମଧ୍ୟ ଓଡ଼ିଶା। ଦୁଇଟି ଯାକ ଉପର ମୁଣ୍ଡରେ ଥିଲା ପରେ ମଧ୍ୟ ଓଡ଼ିଶା ସରକାର, ବିଜୁ ଜନତା ଦଳ ସରକାର ବନ୍ଧ ବାନ୍ଧି ପାରିଲେ ନାହିଁ। ଅପର ପକ୍ଷରେ ଏ ନଦୀର ତଳ ମୁଣ୍ଡରେ ଥିବା ଆନ୍ଧ୍ରପ୍ରଦେଶ ଆମ ପାଣିକୁ ନେଇ, ଆମ ପାଣିକୁ ଚୋରି କରି, ଆମ ପାଣି ଉପରେ ଡ୍ୟାମ, ବ୍ୟାରେଜ, କେନାଲ ତିଆରି କରି ଆନ୍ଧ୍ରପ୍ରଦେଶର 40,000 ହେକ୍ଟର ଜମିକୁ ପାଣି ମଡ଼େଇଲେ। ଆଜି ମୁଁ ଏ ମଞ୍ଚରୁ ପ୍ରଶ୍ନ ପଚାରିବାକୁ ଚାହୁଁଛି ଓଡ଼ିଶା ସରକାରକୁ, କିଏ ମନା କରିଥିଲା ମହେନ୍ଦ୍ର ତନୟା ଉପରେ ବନ୍ଧ ବାନ୍ଧିବା ପାଇଁ? କିଏ ମନା କରିଥିଲା ବଂଶଧାରା ଉପରେ ବନ୍ଧ ବାନ୍ଧିବା ପାଇଁ? ଆରେ, ଯୋଉଦିନ ଆନ୍ଧ୍ରର ମୁଖ୍ୟମନ୍ତ୍ରୀ ୱାଇଏସ୍, ସ୍ୱର୍ଗତ ୱାଇଏସ୍ ରାଜଶେଖର ରେଡ୍ଡି ତାଙ୍କର ବନ୍ଧ ବାନ୍ଧିବା ପାଇଁ ଶୁଭ ପକେଇଲେ, ସେଇଦିନ ହିଁ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଏଠାରେ ଶୁଭ ପକେଇଲେ। 14 ବର୍ଷ, 15 ବର୍ଷ ଭିତରେ ଆନ୍ଧ୍ରକୁ ଆମ ପାଣି ମାଡ଼ିଗଲା। ଆମ ପାଣିରେ ବନ୍ଧ ବାନ୍ଧିଲେ, ଆମ ନଦୀରେ କେନାଲ କରିଲେ, ଆମ ନଦୀରେ ବ୍ୟାରେଜ କରିକିରି ତାଙ୍କ ଚାଷ ଜମିକୁ ତିନି ଫସଲି ଜମି କରିବା ପାଇଁ ପାଣି ମଡ଼ିଲେ। ଓଡ଼ିଶାର ସରକାର ମହେନ୍ଦ୍ର ତନୟା ବଂଶଧାରା ଉପରେ ଗୋଟିଏ ବାଲି ସିମେଣ୍ଟ ମଧ୍ୟ ପକେଇଲା ନାହିଁ। ବନ୍ଧୁଗଣ, ଭାରତୀୟ ଜନତା ପାର୍ଟି ଆଜି ଆପଣମାନଙ୍କ ସାମ୍ନାରେ ସ୍ପଷ୍ଟ ଭାବରେ ଏ ପ୍ରକାର ସ୍ପଷ୍ଟୋକ୍ତି, ଦୃଢ଼ୋକ୍ତି କରିବାକୁ ଚାହୁଁଛି ଯେ ଗଜପତି ଜିଲ୍ଲାର ପାଣି, ଗଜପତି ଜିଲ୍ଲାର ପଥର, ଗଜପତି ଜିଲ୍ଲାର ବାଲି ଯଦି ଆଜି କୋଉଠି ବିକ୍ରି ହଉଛି, କଳା ବଜାରୀ ଦଲାଲି ମାନଙ୍କ ଦ୍ୱାରା ଆନ୍ଧ୍ରପ୍ରଦେଶରେ ବିକ୍ରି ହଉଛି। ଆମେ ସମସ୍ତେ ଜାଣିଛେ ଯେ ଆନ୍ଧ୍ରପ୍ରଦେଶରେ ବାଲି ମାଇନିଂ ବନ୍ଦ କରିଦେଇଛନ୍ତି ତାଙ୍କ ସରକାର। ମହେନ୍ଦ୍ର ତନୟ ବଂଶଧାରାର ବାଲିକୁ ଚୋରି କରି ନେଇ ଗୋଟିଏ ଟ୍ରକକୁ 1 ଲକ୍ଷ ଟଙ୍କା ଦାମରେ ବିକ୍ରି କରି ଆନ୍ଧ୍ରରେ ନୂଆ ରାଜଧାନୀ ହେଉଥିବା ଅନନ୍ତପୁରରେ ଗଜପତିର ବାଲିରେ ସେଠି ସରକାର ତିଆରି କରୁଛନ୍ତି ନୂଆ ରାଜଧାନୀ। ପାରଳା ଖେମଣ୍ଡି, କାଶୀନଗର, ମୋହନାରେ ଯଦି କିଏ ଘର ତିଆରି କରିବ, ବାଲି ଟ୍ରକ୍ ଲକ୍ଷେ ଟଙ୍କାରେ କିଣିବାକୁ ବାଧ୍ୟ ହେଉଛି। ଓଡ଼ିଶା ସରକାରଙ୍କ ତହସିଲଦାର, ପୋଲିସ ଥାନା ବାବୁ ମାନେ, ସବ୍ କଲେକ୍ଟର ମାନେ, କଲେକ୍ଟର ମାନେ, ଏଡିଏମ୍ ମାନେ, ବିଜୁ ଜନତା ଦଳର ସରପଞ୍ଚ, ସମିତି, ସରକାରରେ ଥିବା ବ୍ଲକ ଚେୟାରମ୍ୟାନ, ଜିଲ୍ଲା ପରିଷଦ ମାନେ, ଏମଏଲଏ, ମନ୍ତ୍ରୀ ମାନେ ଦଲାଲି ଟାଉଟରୀ କରି ଓଡ଼ିଶାର ପାଣିକୁ, ଓଡ଼ିଶାର ପଥରକୁ, ଓଡ଼ିଶାର ବାଲିକୁ ବାହାର ରାଜ୍ୟକୁ ବିକ୍ରି କରିଦେଲେ।
ଦର୍ଶକ, ଆମେ କାହିଁକି କହୁଛୁ ଯେ ଭୃଗୁ ବକ୍ସିପାତ୍ର ଏବଂ ଲେଖାଶ୍ରୀ ସାମନ୍ତସିଂହାରଙ୍କୁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମହୋଦୟ ନିଜ ଦଳକୁ ପୁଣି ଥରେ ଫେରାଇ ନେବାର ଆବଶ୍ୟକତା ଅଛି? ଦର୍ଶକ ବନ୍ଧୁ, ଏ ଉଭୟ ନେତାଙ୍କୁ ନେଇ ବର୍ତ୍ତମାନ ବିଜୁ ଜନତା ଦଳରେ ଏକ ଅଭାବନୀୟ ପରିସ୍ଥିତି ଦେଖିବାକୁ ମିଳୁଛି। ଯେତେବେଳେ ବିଜୁ ଜନତା ଦଳ ହାରିଗଲା, ଯେଉଁଭଳି ଭାବେ ଭି.କେ. ପାଣ୍ଡିଆନ, ପ୍ରଣବ ପ୍ରକାଶ ଦାସ, ମାନସ ରଞ୍ଜନ ମଙ୍ଗରାଜଙ୍କୁ ଯେଉଁଭଳି ଭାବେ ଦାୟୀ କରାଗଲା, ଶଙ୍ଖ ଭବନରେ ଏମାନଙ୍କୁ ନେଇକି ଯେତେବେଳେ ପ୍ରତିବାଦ ହେଲା, ବିଜୁ ଜନତା ଦଳର କିଛି ଛାତ୍ର ନେତା, ବରିଷ୍ଠ ନେତାମାନେ ତ ସାମ୍ନାସାମ୍ନି ଆସିକି କହିବାକୁ ସାହସ କରୁନାହାନ୍ତି, ସେମାନେ ଏହାର ଅନୁଶୀଳନ କରିବା ପାଇଁ ବର୍ତ୍ତମାନ ସମୟରେ ଭୟ କରୁଛନ୍ତି, କିନ୍ତୁ କିଛି ଛାତ୍ର ନେତା ସିଧାସଳଖ ଭାବେ ଭୃଗୁବାବୁ ଏବଂ ଲେଖାଶ୍ରୀ ମ୍ୟାଡ଼ାମକୁ ସ୍ପଷ୍ଟ ଭାବେ କୁଆଡ଼େ ଶୁଣେଇ ଦେଇଥିଲେ ଯେ ଆପଣମାନେ ହେଉଛନ୍ତି ବିଜୁ ଜନତା ଦଳ ଭିତରେ ଜଣେ ଜଣେ ବିଭୀଷଣର ଭୂମିକା ନିଭାଉଥିବା ନେତା ଏବଂ ନେତ୍ରୀ, ଯେଉଁମାନେ କି ଠିକ୍ ନିର୍ବାଚନ ପୂର୍ବରୁ ବିଜୁ ଜନତା ଦଳକୁ ଆସିଲେ। ବିଜୁ ଜନତା ଦଳରେ କ'ଣ କେମିତି ଷ୍ଟ୍ରାଟେଜି ହେଉଛି, କ'ଣ ରଣନୀତି ହେଉଛି, କେଉଁ ନେତାକୁ କେତେ ପଇସା ଦିଆହେଉଛି, କେଉଁଭଳି ଭାବେ ନିର୍ବାଚନ ଲଢ଼ାଯାଉଛି, ନବୀନ ନିବାସର ମାହୋଲ କ'ଣ, ଗ୍ରାଉଣ୍ଡ ଜିରୋରେ ମାହୋଲ କ'ଣ, ବବି ବାବୁଙ୍କ ମନରେ କ'ଣ ଅଛି, ମାନସ ବାବୁଙ୍କ ଷ୍ଟ୍ରାଟେଜି କ'ଣ, ପାଣ୍ଡିଆନ ବାବୁ କ'ଣ ଭାବୁଛନ୍ତି, କୁଟେ ବାବୁ କ'ଣ ପରିଚାଳନା କରୁଛନ୍ତି, ଆଶିଷ ସିଂ କାହାକୁ ବାନ୍ଧିବାକୁ ଯୋଜନା କରୁଛନ୍ତି, ଦର୍ଶକ, ଏ ସବୁ କିଛିର ଟିକନିକ ଖବର କୁଆଡ଼େ ଏମାନେ ଭାରତୀୟ ଜନତା ପାର୍ଟି ଶିବିରକୁ ଦଉଥିଲେ, ଯାହାଫଳରେ କି ବିଜୁ ଜନତା ଦଳର ସବୁ ରଣନୀତି ଫେଲ୍ ମାରିଗଲା। ଏକଥା ବିଜୁ ଜନତା ଦଳର ନେତା ନେତ୍ରୀମାନେ, ଛାତ୍ର ନେତାମାନେ ସ୍ପଷ୍ଟ ଭାବେ ଶଙ୍ଖ ଭବନରେ ନାରା ଦେଇଛନ୍ତି। ଏକଥା ସମ୍ଭବତଃ ଭୃଗୁବାବୁ ବି ଜାଣିଥିବେ ଏବଂ ଲେଖାଶ୍ରୀ ସାମନ୍ତସିଂହାର ମ୍ୟାଡ଼ାମ ମଧ୍ୟ ଜାଣିଥିବେ। ସେ ହିଁ କହିପାରିବେ ବାସ୍ତବିକତା କ'ଣ। କିନ୍ତୁ ଦର୍ଶକ ବନ୍ଧୁ, ବର୍ତ୍ତମାନ ନିର୍ବାଚନ ଶେଷ ହେବା ପରେ, ବିଜୁ ଜନତା ଦଳ କ୍ଷମତାରୁ ଚାଲିଯିବା ପରେ ଦଳ ଭିତରେ ଉଭୟଙ୍କ ସ୍ଥିତି ବହୁତ ସଙ୍ଗୀନ ହୋଇପଡ଼ିଛି। କାରଣ ହେଉଛି ଯେ ଏମାନେ ଦୀର୍ଘ ବର୍ଷ ଧରିକି ବିଜୁ ଜନତା ଦଳ ବିରୁଦ୍ଧରେ, ନବୀନ ପଟ୍ଟନାୟକ ବିରୁଦ୍ଧରେ, ଭି.କେ. ପାଣ୍ଡିଆନଙ୍କ ବିରୁଦ୍ଧରେ ସ୍ୱରୋତ୍ତୋଳନ କଲେ, ଠିକ୍ ସମୟରେ ଆସିକି ଦଳରେ ମିଶିଗଲେ। ଦଳରେ ମିଶିବା ପରେ ସମସ୍ତଙ୍କୁ ସାର୍ଟିଫିକେଟ୍ ଦେବା ଆରମ୍ଭ କଲେ, ତାପରେ ଦଳ ହାରିଗଲା। ଏବେ ଏମାନଙ୍କୁ ସମସ୍ତେ ଅବିଶ୍ୱାସର ନଜରରେ ଦେଖୁଛନ୍ତି ଯେ ବାସ୍ତବରେ ଲେଖାଶ୍ରୀ ସାମନ୍ତସିଂହାର ଏବଂ ଭୃଗୁ ବକ୍ସିପାତ୍ରଙ୍କର ଭୂମିକାଟା ବିଜୁ ଜନତା ଦଳରେ କ'ଣ, ବିଜୁ ଜନତା ଦଳର ଉତ୍ଥାନ ପାଇଁ ନା ବିଜୁ ଜନତା ଦଳକୁ ପୁରା ସମ୍ପୂର୍ଣ୍ଣ ରୂପେ ଭାଙ୍ଗି ଦେବା ପାଇଁ ଭାରତୀୟ ଜନତା ପାର୍ଟିର ଏଜେଣ୍ଟ ଭାବେ ସେମାନେ ବିଜୁ ଜନତା ଦଳରେ ଏବେ ବି ଅଛନ୍ତି। ଏହାକୁ ନେଇକି ବିଜେଡି କର୍ମୀଙ୍କ ଭିତରେ ଗୋଟେ ଅସନ୍ତୁଷ୍ଟ ଦେଖାଗଲାଣି, ଅସନ୍ତୋଷ ଦେଖାଗଲାଣି, ଅବିଶ୍ୱାସ ସମସ୍ତେ କଲେଣି ଯେ ଦର୍ଶକ ବନ୍ଧୁ, ଦଳ ଭିତରେ ନେତାଙ୍କୁ ଯଦି ଅବିଶ୍ୱାସ କରିବେ କର୍ମୀ, ତା ନେତା କେତେ ଦିନ ତିଷ୍ଠି ପାରିବେ? ଆଜି ଯେଉଁ ଭୃଗୁ ବକ୍ସିପାତ୍ର ମହୋଦୟ ଦଳର ବରିଷ୍ଠ ନେତା ଅତନୁ ସବ୍ୟସାଚୀ ନାୟକଙ୍କ ସାଥିରେ ଯେଉଁ ମାଲକାନଗିରି ଜିଲ୍ଲା ଗସ୍ତ କରିଛନ୍ତି, ଭୃଗୁ ବାବୁଙ୍କୁ ଯଦି ସେଇଠି ଅତନୁ ବାବୁ ଯଦି ସନ୍ଦେହ କରିବେ ଏବଂ ତାଙ୍କ ସାଥିରେ ଜଣେ ଯୁବ ଚେହେରା ଅଛନ୍ତି, ଆମର ରାୟଗଡ଼ାରୁ ପୃଥ୍ୱୀରାଜ ବାବୁ ଅଛନ୍ତି, ବିଜୁ ଜନତା ଦଳ ଜଣେ ଯୁବ ଚେହେରା, ସେ ବି ଯଦି ଭୃଗୁ ବକ୍ସିପାତ୍ରଙ୍କୁ ସନ୍ଦେହ କରିବେ ଯେ ବାସ୍ତବରେ ହିଁ ସବୁ କଥା ଭାରତୀୟ ଜନତା ପାର୍ଟି ଶିବିରକୁ ଜଣେଇ ଦେଉନାହାନ୍ତି ତ, ଆମ ଷ୍ଟ୍ରାଟେଜି ବା ଆମ ରଣନୀତି ପୋଲାଭରମକୁ ନେଇକି ଆମେ କ'ଣ ଚିନ୍ତା କରୁଛନ୍ତି ଏ କଥା ଭାରତୀୟ ଜନତା ପାର୍ଟିକୁ ଜଣେଇ ଦେବେନି ତ, ଯଦି ଭୃଗୁ ବାବୁଙ୍କ ସାଥିରେ ଯାଇକି ଅତନୁ ବାବୁ ଏବଂ ପୃଥ୍ୱୀରାଜ ବାବୁ ଯଦି ଭୃଗୁ ବାବୁଙ୍କୁ ସନ୍ଦେହ କରିବେ, ତା ଦର୍ଶକ ବନ୍ଧୁ, ବିଜୁ ଜନତା ଦଳ ଆଉ ଆଗକୁ ବଢ଼ିପାରିବନି। ଅତନୁ ବାବୁ ଗୋଟିଏ କଥା କହିବେ, ଭୃଗୁ ବାବୁ ଆଉ ଗୋଟିଏ ପ୍ରସ୍ତାବ ଦେବେ, ଦଳ ଆଗକୁ ଯାଇପାରିବନି, ସ୍ୱର ଶାଣିତ ହେଇପାରିବ ନାହିଁ। ଠିକ୍ ସମାନ ଅବସ୍ଥା ଯଦି ଆଜି ଲେଖାଶ୍ରୀ ସାମନ୍ତସିଂହାର ଶଙ୍ଖ ଭବନରେ ବସିକି ବିଜୁ ଜନତା ଦଳ ସପକ୍ଷରେ ଯୁକ୍ତି ଉପସ୍ଥାପନ କଲାବେଳେ ଯଦି କିଛି ବିଜେଡି ନେତା ବା ନେତ୍ରୀ ଭାବନ୍ତି ଯେ ଏ ମ୍ୟାଡ଼ାମ କାହିଁକି ବସିକି ବର୍ତ୍ତମାନ ଓକିଲାତି କରୁଛନ୍ତି, ବିଜୁ ଜନତା ଦଳର ବରିଷ୍ଠ ନେତାମାନେ ସବୁ ଗଲେ କୁଆଡ଼େ, ଏ ସମ୍ବିଧାନର ପାଠ ପଢ଼ାଇବା ପାଇଁ ଲେଖାଶ୍ରୀ ସାମନ୍ତସିଂହାର କିଏ, ଏଭଳି ଯଦି ବିଜୁ ଜନତା ଦଳର କର୍ମୀମାନେ ପ୍ରଶ୍ନ କରିବେ, ତାହେଲେ ଦର୍ଶକ ବନ୍ଧୁ, ଲେଖାଶ୍ରୀ ସାମନ୍ତସିଂହାରଙ୍କ ସ୍ୱର ବିଜୁ ଜନତା ଦଳକୁ ଆଗକୁ ନେବା ବଦଳରେ ବିଜୁ ଜନତା ଦଳକୁ ଖଣ୍ଡ ବିଖଣ୍ଡିତ କରିଦେଉଛି। ତେଣୁକରି ବହୁ କଷ୍ଟରେ ଅଛନ୍ତି ଉଭୟ ଲେଖାଶ୍ରୀ ସାମନ୍ତସିଂହାର ଏବଂ ଭୃଗୁ ବକ୍ସିପାତ୍ର ମହୋଦୟ। ତେଣୁକରି ଆମେ ବାରମ୍ବାର କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମହୋଦୟଙ୍କୁ ଏଇଥିପାଇଁ ନିବେଦନ କରୁଛୁ ଯେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ହେଉଛନ୍ତି ଆଜିକା ରାଜ୍ୟ ରାଜନୀତିର ସେଣ୍ଟର ଅଫ୍ ଆଟ୍ରାକ୍ସନ୍, ସବୁଠୁ ମୁଖ୍ୟ ଆକର୍ଷଣୀୟ ଚେହେରା। ସେ ଯାହା ଚାହିଁବେ ରାଜ୍ୟ ରାଜନୀତିରେ ତାହା ହେବାକୁ ଯାଉଛି। ତେଣୁକରି ଯେଉଁମାନେ ଭାରତୀୟ ଜନତା ପାର୍ଟିର ନୀତି ଆଦର୍ଶରେ ଦୀର୍ଘ ବର୍ଷ ଧରିକି ଦଳ ସାଥିରେ ସାଥ ଦେଇକି ଯାଇଥିଲେ ବା ଥିଲେ, ଠିକ୍ 3-4 ମାସ ପୂର୍ବରୁ ସେମାନେ ବିଜୁ ଜନତା ଦଳକୁ ଯାଇଛନ୍ତି। ଏ ବିଜୁ ଜନତା ଦଳରେ ଭି.କେ. ପାଣ୍ଡିଆନଙ୍କ ଜନତାରେ ଯଦି ଏବେ ଏମିତି ଆଉଟ୍ ପାଉଟ୍ ହେଉଛନ୍ତି, ସୁନୀଲ ବାବୁ କହିବା ହିସାବରେ କବାଟ କଣରେ କଇଁ କଇଁ ହେଇକି ଯେଉଁ କାନ୍ଦିବା ଅବସ୍ଥା ବର୍ତ୍ତମାନ ଯାହା ଦେଖିବାକୁ ମିଳୁଛି, ଏ ଅବସ୍ଥାରୁ ଭଲ ଯେ ଏମାନେ ପୁଣି ଥରେ ଭାରତୀୟ ଜନତା ପାର୍ଟିକୁ ଫେରିଯିବା, ପାଣ୍ଡିଆନ ବାବୁଙ୍କ ସାଥିରେ ରହିବା। ଅର୍ଥାତ୍ ଏମାନଙ୍କୁ କେହି ନା କେହି କହିବେ ଯେ ପାଣ୍ଡିଆନ ବାବୁଙ୍କର ଏମାନେ ମାନେ ଗୋଟେ ଶବ୍ଦଟି ଖରାପ ହେଇପାରେ, କିନ୍ତୁ ଯେଉଁ କଥାକୁ ସମସ୍ତେ କୁହନ୍ତି ଯେ ଯେଉଁମାନେ ପାଣ୍ଡିଆନ ବାବୁଙ୍କ ନୀତି ଆଦର୍ଶରେ ବା ପାଣ୍ଡିଆନ ବାବୁଙ୍କ କଥାରେ ତାଳ ଦେଇକି ଯେଉଁମାନେ ରାଜନୀତି କରନ୍ତି ବା ଲୋକଙ୍କ ସାମ୍ନାକୁ ଆସନ୍ତି, ସେମାନଙ୍କୁ କୁଆଡ଼େ ଚାଟୁକାରିତା କୁହାଯାଏ। ଭୃଗୁ ବକ୍ସିପାତ୍ର କି ଲେଖାଶ୍ରୀ ସାମନ୍ତସିଂହାରଙ୍କର ଯେଉଁ ଭାବମୂର୍ତ୍ତି ଜଣେ ଅଣଓଡ଼ିଆ ତାମିଲ କିଙ୍ଗଙ୍କର ଚାଟୁକାରିତା କରିବା ପାଇଁ ନୁହେଁ, ଏକଥାକୁ ଭାରତୀୟ ଜନତା ପାର୍ଟି ବୁଝିଛି। ଧର୍ମେନ୍ଦ୍ର ବାବୁ ବି ବୁଝିକି ଏ ଦୁଇ ଜଣଙ୍କୁ ପୁଣି ଥରେ ଫେରେଇ ନିଅନ୍ତୁ। ଏମାନେ ଟିକେ ଶାନ୍ତିରେ ନିଶ୍ୱାସ ମାରିବେ, ନହେଲେ ଏମାନଙ୍କର ରାଜନୈତିକ କ୍ୟାରିୟର ବି ଫିନିଶ ହେଇଯିବ। ବିଚାର ଆପଣମାନଙ୍କର, ସୁନୀଲ ବାବୁ।
ଦର୍ଶକ ବନ୍ଧୁ, କଥାରେ ଅଛି, ବୁଢ଼ା ମାଙ୍କଡ଼କୁ ନେଇକି ଆପଣ ଜଙ୍ଗଲ ପାର କରିପାରିବେ ନାହିଁ, ପାହାଡ଼ ଡେଇଁ ପାରିବେ ନାହିଁ। ସେଥିପାଇଁ ବୁଢ଼ା ମାଙ୍କଡ଼ର ବୁଦ୍ଧି ଏବଂ ରଣନୀତିକୁ ନେଇକି ଯୁବ ମାଙ୍କଡ଼ମାନେ ଜଙ୍ଗଲ ପାର କରନ୍ତି ଏବଂ ଆଉ ଏକ ଜଙ୍ଗଲରେ ରାଜ କରନ୍ତି। ଆଜି ଦର୍ଶକ ବନ୍ଧୁ, ବିଜୁ ଜନତା ଦଳର ସ୍ଥିତି ଠିକ ସେଇ ସମାନ ଭଳି ଯେ ଆସନ୍ତା ଦିନରେ ଭାରତୀୟ ଜନତା ପାର୍ଟିକୁ ସାମ୍ନା କରିବା ପାଇଁ ବିଜୁ ଜନତା ଦଳରେ ଜଣେ ଆକ୍ଟିଭ ଯୁବ ନେତୃତ୍ୱର ଆବଶ୍ୟକତା ରହିଛି। ନବୀନ ପଟ୍ଟନାୟକଙ୍କ ପରେ କିଏ, ଏ ପ୍ରଶ୍ନ ଦର୍ଶକ ବନ୍ଧୁ ଆଜି ସାରା ଓଡ଼ିଶାବାସୀଙ୍କ ମନ ଭିତରେ ସୃଷ୍ଟି ହେଇଛି। ଆଜି ନୁହେଁ ଦର୍ଶକ ବନ୍ଧୁ, 5 ବର୍ଷ ହେଲା ସୃଷ୍ଟି ହେଇକି ଅଛି। ସମସ୍ତେ କହୁଥିଲେ ପାଣ୍ଡିଆନ ହେଉଛନ୍ତି ନବୀନ ପଟ୍ଟନାୟକଙ୍କର ଉତ୍ତରାଧିକାରୀ। ନିର୍ବାଚନ ସମୟରେ ଆପଣ ଦେଖିଛନ୍ତି, ନବୀନ ବାବୁ ପାଣ୍ଡିଆନକୁ ନିଜ ଉତ୍ତରାଧିକାରୀ ନୁହେଁ ବୋଲି ସ୍ପଷ୍ଟ ଭାବେ ଗଣମାଧ୍ୟମରେ କହିଛନ୍ତି। ଏବଂ ସବୁଠୁ ବଡ଼ କଥା ହେଉଛି, ତାପରେ ବିଜୁ ଜନତା ଦଳର ପରାଜୟ ହେଇଛି, କ୍ଷମତାରୁ ବିଜୁ ଜନତା ଦଳ ଯାଇଛି। ତାର କାରଣ ହେଉଛନ୍ତି ମିଷ୍ଟର ପାଣ୍ଡିଆନ। ଯେଉଁଥିପାଇଁ ଦର୍ଶକ ବନ୍ଧୁ, ପାଣ୍ଡିଆନ ବାବୁ, ମିଷ୍ଟର ପାଣ୍ଡିଆନ, ତାମିଲ କିଙ୍ଗ ଦର୍ଶକ ବନ୍ଧୁ, ଆଉ ବିଜୁ ଜନତା ଦଳର ଉତ୍ତରାଧିକାରୀ ଅର୍ଥାତ୍ ନବୀନ ପଟ୍ଟନାୟକଙ୍କର ଉତ୍ତରାଧିକାରୀ ଭାବେ ଓଡ଼ିଶାରେ ସାମ୍ନାକୁ ଆସିବେ ନାହିଁ। ବର୍ତ୍ତମାନ ସମୟ ଆସିଛି ଦର୍ଶକ ବନ୍ଧୁ ଯେ ନବୀନ ବାବୁ ଓଡ଼ିଶାବାସୀଙ୍କୁ ସ୍ପଷ୍ଟ କରନ୍ତୁ, କିଏ ସେ ଓଡ଼ିଆ ନେତା ଯିଏ ଆପଣଙ୍କ ପରେ ଓଡ଼ିଶାର ନେତୃତ୍ୱ ନେବ। କାରଣ ଲୋକ ଭବିଷ୍ୟତ ଦେଖିବା ପାଇଁ ଚାହୁଁଛନ୍ତି ବିଜୁ ଜନତା ଦଳ। 2029 ବେଳକୁ ନବୀନ ବାବୁଙ୍କୁ 82 ବର୍ଷ ହେଇଥିବ। 2024ରେ ହାତ ଥରୁଥିଲା ବୋଲି ଲୋକ ସନ୍ଦେହ କଲେ ଦର୍ଶକ ବନ୍ଧୁ, ଅଧା ଭୋଟ ପଳେଇଲା। 2029ରେ ଦର୍ଶକ ବନ୍ଧୁ କ'ଣ ସ୍ଥିତି ହେବ କେହି ଜାଣିନାହାନ୍ତି, କୋଉ ପାଣି କୁଆଡ଼କୁ ଯିବ କେହି ଜାଣିନାହାନ୍ତି। କିନ୍ତୁ ନବୀନ ବାବୁ ଆଜିଠୁ ସ୍ପଷ୍ଟ କରିବା ଦରକାର ଯେ ଆପଣଙ୍କ ଦଳର ଉପସଭାପତି ଦେବୀ ପ୍ରସାଦ ମିଶ୍ର ହେଉଛନ୍ତି ବିଜୁ ଜନତା ଦଳର ଉତ୍ତରାଧିକାରୀ, ଅର୍ଥାତ୍ ଆପଣଙ୍କ ପରେ ଉତ୍ତରାଧିକାରୀ ତ ରାଜନୀତିରେ ସେମିତି ବିଶେଷ ଭାବେ ନ କହିବା ଭଲ। ବିଜୁ ଜନତା ଦଳର ମଙ୍ଗ ଦେବୀ ପ୍ରସାଦ ମିଶ୍ର ଧରିବେ ନା ଆଉ ବିଜୁ ଜନତା ଦଳରେ କେହି ଚେହେରା ଅଛନ୍ତି? ଡକ୍ଟର ଅରୁଣ ସାହୁ ହୁଅନ୍ତୁ କି ରଣେନ୍ଦ୍ର ପ୍ରତାପ ସ୍ୱାଇଁ ହୁଅନ୍ତୁ, ପ୍ରତାପ ଜେନା ହୁଅନ୍ତୁ, ପ୍ରତାପ ଦେବ ହୁଅନ୍ତୁ, ଏମାନଙ୍କ ଭିତରୁ କିଏ? ନବୀନ ବାବୁ ସ୍ପଷ୍ଟ କରିବା ଦରକାର ଯେ ଏ ବ୍ୟକ୍ତି ବିଶେଷ ହେଉଛନ୍ତି ଆସନ୍ତା ଦିନର ଓଡ଼ିଶାର ଭବିଷ୍ୟତ, ବିଜୁ ଜନତା ଦଳର ଭବିଷ୍ୟତ, ଓଡ଼ିଶାର ମୁଖ୍ୟମନ୍ତ୍ରୀ ଚେହେରା। ଯଦି ନବୀନ ବାବୁ ପୁଣି ନଭେମ୍ବରରୁ ବୁଲିବା ଆରମ୍ଭ କରିବେ, ଲୋକ କଥା ପଚାରିବେ, ନବୀନ ବାବୁ, ଆପଣ ତ ଠିକ ସେ ଚାଲି ବୁଲି ପାରୁନାହାନ୍ତି, ନବୀନ ନିବାସରୁ ବହୁତ ସମୟରେ ବାହାରୁନାହାନ୍ତି, ଯଦି ହଠାତ୍ ଆପଣଙ୍କର ଦେହ ଖରାପ ହୁଏ ତାହେଲେ ବିଜୁ ଜନତା ଦଳକୁ ସମ୍ଭାଳିବ କିଏ? ସେଥିପାଇଁ ଜଣେ ବ୍ୟକ୍ତି ବିଶେଷକୁ, ଜଣେ ରାଜନେତାଙ୍କୁ ଆପଣଙ୍କୁ ସାମ୍ନାରେ ରଖିବାକୁ ପଡ଼ିବ। ନଚେତ ଲୋକଙ୍କର ଆତ୍ମବିଶ୍ୱାସ ଆପଣଙ୍କ ଉପରେ ଆଉ ଫେରିବ ନାହିଁ। ଦର୍ଶକ ବନ୍ଧୁ, ଏସବୁ କହିବାର ଅର୍ଥ ହେଉଛି ଯେ ବିଜୁ ଜନତା ଦଳର ଲମ୍ବା ଭବିଷ୍ୟତ ଆଉ ଦେଖାଯାଉ ନାହିଁ। ନିର୍ବାଚନ ପୂର୍ବରୁ ଦେବୀ ପ୍ରସାଦ ମିଶ୍ର କହୁଥିଲେ, 2035 ପର୍ଯ୍ୟନ୍ତ ଆମେ ଷ୍ଟ୍ରାଟେଜି କରିଛୁ, ରଣନୀତି କରିଛୁ, ସରକାର ଆମେ ରହିବୁ, 50 ବର୍ଷ ଆହୁରି ସରକାର ରହିବୁ। ଦର୍ଶକ ବନ୍ଧୁ, ସେୟା ହେଲା ନାହିଁ। ନେତା ଯାହା କହିବେ ସେୟା ହବ, ଗଣତନ୍ତ୍ରରେ ସେୟା ହୁଏ ନାହିଁ। ଆଜି ଦର୍ଶକ ବନ୍ଧୁ, ଯେଉଁମାନେ ଲୋଭର ବଶବର୍ତ୍ତୀ ହେଇକି ନିଜର ଆତ୍ମବିଶ୍ୱାସକୁ ହରେଇକି ବିଜୁ ଜନତା ଦଳରେ ଯାଇକି ଆତ୍ମସମର୍ପଣ କରିଥିଲେ, ନବୀନ ବାବୁକୁ ରାଜନୀତିର ଗ୍ରେଟ୍ ବୋଲି ଭାବୁଥିଲେ, କୁଆଡ଼େ ନବୀନ ବାବୁ ଷଷ୍ଠ ଥର ରେକର୍ଡ କରିବେ ବୋଲି ଭାବୁଥିଲେ, ସେମାନେ ଆଜି ବୁଝିଗଲେଣି ଯେ ବାସ୍ତବରେ ନବୀନ ପଟ୍ଟନାୟକଙ୍କର କିଛି ଯାଦୁ ନାହିଁ। ଯାହା ଯାଦୁ ଥିଲା 24 ବର୍ଷ ଚାଲିଲା। ଏବେ ଆଉ ନବୀନ ବାବୁଙ୍କ ଯାଦୁ ଓଡ଼ିଶାରେ, ଓଡ଼ିଶା ରାଜନୀତିରେ ଆଉ ଚାଲିବାର ନାହିଁ। ଏବେ ଦର୍ଶକ ବନ୍ଧୁ, ସେମାନେ ଅଣନିଶ୍ୱାସୀ ହେଉଛନ୍ତି। କ'ଣ ପାଇଁ? ଏଇଥିପାଇଁ ଯେ ତାଙ୍କର ମନ କଥାକୁ ନବୀନ ବାବୁଙ୍କ ପାଖରେ ପହଞ୍ଚେଇ ପାରୁନାହାନ୍ତି, କଥା କହିପାରୁନାହାନ୍ତି। ଭୃଗୁ ବାବୁ ଜାଣିଛନ୍ତି, ଲେଖାଶ୍ରୀ ମ୍ୟାଡ଼ାମ ଜାଣିଛନ୍ତି, ତାଙ୍କର ଦଳର ରାଷ୍ଟ୍ରୀୟ ସଭାପତିଙ୍କ ସହିତ ସେ ଡାଇରେକ୍ଟ ସିଧାସଳଖ କଥା ହେଇପାରନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଫୁଲତୋଡ଼ା ଦେବାଠୁ ଆରମ୍ଭ କରିକି ଅଭିନନ୍ଦନ ଜଣାଇବାର ସୁଯୋଗ ଅଛି। ଯେତେବେଳେ ଚାହିଁବେ, ଯୋଉ ସମୟରେ ଚାହିଁବେ, ଆପଣ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ସହିତ ସବୁ ସମସ୍ୟାକୁ ଉପସ୍ଥାପନ କରିବାର ସୁଯୋଗ ଥିଲା।
ସବୁ ସୁବିଧା ପାଇପାରିବେ।
ସୁବିଧା ମଧ୍ୟ ପାଇଥିଲେ ମ୍ୟାଡ଼ାମ ଲେଖାଶ୍ରୀ ସାମନ୍ତ ସିଂହ।
ନାଇଁ, ଭୃଗୁଆ ବି ପାଇଥିଲେ।
କିନ୍ତୁ ବିଜୁ ଜନତା ଦଳରେ ସେ ସୁବିଧା ସୁଯୋଗ ନାହିଁ।
ଏ ପାଣ୍ଡିଆନ ବାବୁକୁ ଫୁଲ ତୋଡ଼ା ଦେଲେ ବି ଆପଣ ଫଟୋଟେ ସେୟାର କରିପାରିବେନି। ସେ ସାମାଜିକ ବାସନ୍ଦ, ସେ ନବୀନ ନିବାସ ହତା ଭିତରୁ ବାହାରକୁ ବାହାରି ପାରିବେନି ପାଣ୍ଡିଆନ ବାବୁ।
ଏବେ ପାଣ୍ଡିଆନ ବାବୁ ପରିବା ବାଲାକୁ ବି ଫୋନ କରିକି କହିପାରିବେ ନାହିଁ, ଆଳୁ 2 କେଜି ଆପଣ ଦିଅନ୍ତୁ ବୋଲି। ବର୍ତ୍ତମାନ ଆଳୁର ଯୋଉ ସଙ୍କଟ ଅଛି, ପାଣ୍ଡିଆନ ବାବୁ କୌଣସି ପରିବା ଦୋକାନୀକୁ ବି ଫୋନ କରିକି କହିପାରିବେ ନାହିଁ ଯେ ମୁଁ ମିଷ୍ଟର ପାଣ୍ଡିଆନ କହୁଛି, ବି.କେ. ପାଣ୍ଡିଆନ, ଆପଣ 2 କେଜି ଆଳୁ ଭୃଗୁ ବକ୍ସି ପାତ୍ରଙ୍କୁ ଦିଅନ୍ତୁ। ଏଇ ଅବସ୍ଥା ଦର୍ଶକ ବନ୍ଧୁ ପାଣ୍ଡିଆନ ବାବୁଙ୍କର। ଦର୍ଶକ ବନ୍ଧୁ, ମିଷ୍ଟର ପାଣ୍ଡେଙ୍କ ଭରସାରେ ଆଉ ରାଜନୀତିକୁ ଆଗକୁ ଯାଇପାରିବେ ନାହିଁ, ଏକଥା ଭୃଗୁ ବାବୁ ଅନୁଭବ କଲେଣି, କରି ସାରିଛନ୍ତି ଏବଂ ମ୍ୟାଡ଼ାମ ଲେଖାଶ୍ରୀ ସାମନ୍ତ ସିଂହାର ଅନୁଭବ କରିଛନ୍ତି ବୋଲି ଆଜି ଭାରତୀୟ ଜନତା ପାର୍ଟିକୁ ଆକ୍ଷେପ କଲା ଭଳି ଯେ କହିଛନ୍ତି ଇଭିଏମ୍ରେ ଗଡ଼ବଡ଼ି ହେଇଛି। 50 ଦିନ ପରେ ଦର୍ଶକ ବନ୍ଧୁ, ପ୍ରଥମରୁ ତ ସନ୍ଦେହ କରିବାର ଥିଲା, ଯଦି ନିଜ ଭିତରେ କନଫିଡେନ୍ସ ଥିଲା, ଆତ୍ମବିଶ୍ୱାସ ଥିଲା, ନାଇଁ ବାଲେଶ୍ୱର ଜନତା ତାଙ୍କୁ ଆଶୀର୍ବାଦ କରିଛନ୍ତି, କିନ୍ତୁ ଇଭିଏମ୍ରେ ଘୋଟାଲା ହେଇଛି। ପୂର୍ବତନ କେନ୍ଦ୍ରମନ୍ତ୍ରୀ ଶ୍ରୀକାନ୍ତ ଜେନା ସେଥିପାଇଁ ପ୍ରଥମ ଦିନରୁ, ନିର୍ବାଚନ ପରଠାରୁ ସେ ଜିଲ୍ଲାପାଳଙ୍କ ପାଖରେ ଦରଖାସ୍ତ ଦେଇଛନ୍ତି ଯେ ଇଭିଏମ୍ରେ ଘୋଟାଲା ହେଇଛି।
କାହିଁକି ଲେଖାଶ୍ରୀ ସାମନ୍ତ ସିଂହାର ସେ ରାସ୍ତାକୁ ଆପଣେଇଲେ?
ନିର୍ବାଚନ ରେଜଲ୍ଟ ପରେ ପରେ ଦେଇଛନ୍ତି।
50 ଦିନ ପଡ଼ିଲା।
ନିର୍ବାଚନ ରେଜଲ୍ଟ ବାହାରିବା ପୂର୍ବରୁ ଅଭିଯୋଗ କରିଛନ୍ତି। ନିଜ ଭିତରେ ସେ କନଫିଡେନ୍ସ ନାହିଁ।
ମ୍ୟାଡ଼ାମ, ଯଦି ଆପଣ ଚାହୁଁଛନ୍ତି, ଆପଣଙ୍କର ଅନେକ ବନ୍ଧୁବାନ୍ଧବ ଭାରତୀୟ ଜନତା ପାର୍ଟିରେ ଏବେ ବି ଅଛନ୍ତି, ଗୋଲକ ମହାପାତ୍ରଙ୍କଠୁ ଆରମ୍ଭ କରିକି ସଜ୍ଜନ ଶର୍ମାଙ୍କ ପର୍ଯ୍ୟନ୍ତ ଆହୁରି ଅନେକ ନେତା ଅଛନ୍ତି। ଆପଣ କମ୍ ସେ କମ୍ ଠାକୁର ରଞ୍ଜିତ ଦାସଙ୍କୁ ମଧ୍ୟ ଆପଣ ଅନୁରୋଧ କରିପାରିବେ, କାରଣ ସେ ବାଲେଶ୍ୱରର ମଧ୍ୟ ଏବେ ମୁଖ୍ୟମନ୍ତ୍ରୀଙ୍କ OSD ଅଛନ୍ତି। କିମ୍ବା ଯଦି ଆପଣଙ୍କ ଭିତରେ ସେଇ ଆତ୍ମବିଶ୍ୱାସ ଥିବ, ମାନ୍ୟବର କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଟେଲିଫୋନ କରିକି କିମ୍ବା ସାକ୍ଷାତ କରିକି କହିପାରିବେ ଯେ କ୍ଷମା କରିଦିଅନ୍ତୁ, ଆଉ ପାଣ୍ଡିଆନଙ୍କୁ ଜନତାରେ ଆଉ ଅଣନିଶ୍ୱାସୀ ଶ୍ୱାସରୁଦ୍ଧ ହେଇପାରିବୁ ନାହିଁ, ଆମକୁ ଫେରେଇ ନିଆଯାଉ।
ଧର୍ମେନ୍ଦ୍ର ଫୋନ୍ ଉଠେଇବେ, ବିଶ୍ୱାସ କରନ୍ତୁ, କଲ୍ କରନ୍ତୁ ଟିକେ।
ଏ ବିଶ୍ୱାସ ଆମର ଅଛି। ଭାରତୀୟ ଜନତା ପାର୍ଟି ଏକ ବିଚାରଧାରା ରାଜନୈତିକ ଦଳ। ନିଶ୍ଚିନ୍ତ ଭାବେ ଆପଣମାନଙ୍କର ଯେଉଁ ଅବଦାନ ଥିଲା, ରହିଥିଲା, ସେ ଅବଦାନକୁ ଭାରତୀୟ ଜନତା ପାର୍ଟି କେବେ ଭୁଲିବ ନାହିଁ। ମୋର ବିଶ୍ୱାସ ଧର୍ମେନ୍ଦ୍ର ପ୍ରଧାନଙ୍କ ଉପରେ ଯେ ଧର୍ମେନ୍ଦ୍ର ବାବୁ ତାଙ୍କୁ କ୍ଷମା କରିଦେବେ, ଦଳ ଭିତରକୁ ନେଇଯିବେ, କାରଣ ଆସନ୍ତା ଦିନରେ ବିଜୁ ଜନତା ଦଳରେ କିଛି ହବାର ନାହିଁ।
ବହୁତ କଷ୍ଟ ପାଇଲେଣି, ଦୟା କରନ୍ତୁ।
ସମୟ ଶେଷ ଦର୍ଶକ ବନ୍ଧୁ, ଆଜିର ପଚାରୁଛୁ ଓଡ଼ିଶା କାର୍ଯ୍ୟକ୍ରମକୁ ବର୍ତ୍ତମାନ ପାଇଁ ରଖିବା। ଆସନ୍ତାକାଲି ପ୍ରାଇମ୍ ଟାଇମ୍ରେ ଆପଣଙ୍କ ସହିତ ଦେଖା ହେବ, ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ନମସ୍କାର।
ମୋର କଥାକୁ ଯଦି ଟ୍ୱିଷ୍ଟ କରିକି କିଏ ରାଜନୀତି କରିବାକୁ ଚାହୁଁଛି, ମୋର ସେଥିରେ କିଛି ଆପତ୍ତି ନାହିଁ। ଜିରାକୁ ଶିରା, ତିଳକୁ ତାଳ, ଛେନାରୁ ଚୋପା ବିଲକୁଲ ଛଡ଼ାନ୍ତୁ। ମୁଁ ଏତିକି ଜାଣି ବୁଝି।